ଓ ଓ ଓ ଓ, ପିମ୍ପୁଡ଼ି ହେଇଗଲାଣି ରେ। ସେତେବେଳେ ସେ ଚାଲି ପାରୁଥିଲା ଭାଇ, ଜାଣିଛ ନା? ପିମ୍ପୁଡ଼ି ମାନେ ଖାଇଗଲେଣି ରେ, ଦେଖୁଛ ନା? ଏ ଲକ୍ଷ ଲକ୍ଷାଧିକ ପିମ୍ପୁଡ଼ି ତା ଦେହରେ, ପୁରା ତାକୁ ଖାଇଗଲେଣି। ଏଇ ଭାଇମାନେ ମୋର ଯେତିକି କାମ କରୁଛନ୍ତି, ମାନେ ଆମେମାନେ ସତରେ କାମ କରିପାରିବେନି। ସେ ବି କିଛି ସେମିତି ବିନା ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇକି, ଭାତ ଟିକେ, ଡାଲି ଟିକେ, କେବେ କେବେ ଭଜା, କେବେ କିଛି ନାହିଁ, ଅଣ୍ଡା ଟିକେ ହେଲା, ଏତିକି ଖାଇକି ଏତିକି ସାରା କାମ। ଏପଟେ ଆମ ଡ୍ରେନ୍ କାମ ଚାଲିଛି ଯେ ଖୋଳୁଛନ୍ତି ଯେ ଖୋଳୁଛନ୍ତି, ଖୋଳୁଛନ୍ତି ନନଷ୍ଟପ୍। ସକାଳ 7ଟା 8ଟାରୁ ଖୋଲିଲେଣି, ଏବେ ହେଲାଣି 9:30, ଦେଢ଼ ଘଣ୍ଟା ନନଷ୍ଟପ୍ ଖୋଳୁଛନ୍ତି। ଆମେ ହେଇଥିଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆମେ ହେଇଥିଲେ ପୁରା ଅବସ୍ଥା ଖରାପ ହେଇଥାନ୍ତା। ଆମେ ଏତେ ସାରା ଜିନିଷ ଖାଇକି କିଛି ନାହିଁ। ସେମାନେ ଘର ନର୍ମାଲ୍ ଖାଦ୍ୟ, ଭାତ ଟିକେ, ଡାଲି ଟିକେ, ଡାଲମା ଟିକେ, ଆଳୁ ଭର୍ତ୍ତା, ଅଣ୍ଡା, ଏଇ ଟାଇପ୍ର ଖାଦ୍ୟ ଖାଇକି କେତେ କାମ କରୁଛନ୍ତି। ଆମେ କେତେ ସାରା ଜିନିଷ ଖାଉଛେ। ଯେଉଁମାନେ ଆକ୍ଚୁଆଲି ଘରୁ ବାହାରେ ଆସି କାମ କରୁଛନ୍ତି, ସେମାନେ ବହୁତ ମାନିବାକୁ ପଡ଼ିବ ତାଙ୍କୁ। କେବଳ ଏମାନେ ମେଘାଳୟରୁ ଆସି କାମ କରୁଛନ୍ତି, କାହିଁକିନା ସେପଟେ କାମ ନାହିଁ ବୋଲି। ମାନେ ୟାର, ମାନେ ଲେବରମାନଙ୍କ ଲାଇଫଟା ବହୁତ କଷ୍ଟ, ବହୁତ କଷ୍ଟ। ଗୁଡ୍ ମର୍ଣ୍ଣିଂ ବଚ୍ଚା ଗ୍ୟାଙ୍ଗ, ଗୁଡ୍ ମର୍ଣ୍ଣିଂ। ଖାଇବନି କିରେ ତମମାନେ ଆଜି? ତମମାନେ ଉଠ ଉଠ, ଏବେ ଚାପି ହେଇଯିବୁ। ସେପଟେ କୁଆଡ଼େ ପଶୁଛୁ ରେ? ହଁ, ଏଇ ତୁ ଗୋଟେ କ'ଣ ଏପଟେ ସୁଇଚ୍ ବେ, ଯା ଚିଆଁ ଖାଇଦେବୁ ତୁ ଏଠୁ। ଆସ ଆସ, ମେଡ଼ିସିନ ଖାଇବ, ଆସ ମେଡ଼ିସିନ ଖାଇବ। କ୍ଷୀର ଖାଇବା ସେତିକି ଥାଉ, ଆସ ମେଡ଼ିସିନ ଖାଇଦିଅ। ତାପରେ ତୁମେ କ୍ଷୀର ଖାଉଛ, ଯାହା ଖାଉଛ। ପଡ଼ିଯାଉଛନ୍ତି ସେଥିରେ, ଉଠିକି ପୁଣି ଖାଇବା ପାଇଁ ତାଙ୍କର ଯୁଦ୍ଧ ଚାଲିଛି। ଖାଇବା ସରିଲା, ସେଠୁ ଯୋଗ କରୁଛୁ ନା କ'ଣ? ଓ ହିରୋଇନ୍, ଅଲମ ବିଲମ କରୁଛି ରେ। ରେ, ସ୍ୱପ୍ନ ଦେଖୁଛି ରାମଦେବ ବାବାର। ଓ ହିରୋଇନ୍, ହେଁ ହିରୋଇନ୍ ନା ହିରୋ ତୁବେ? ନିଦ ଭାଙ୍ଗିଲା। ଏ ନାଇଁ, ହିରୋଟା ରେ। ଏଇଟା ଗୋଟେ ଡେଞ୍ଜର ହିରୋ ହେଇଛି ତ। ଏଇଟା ଗୋଟେ ଅଲଗା ଟାଇପ୍ର ହିରୋ ଏଇଟା। ଚୁଟି ଫୁଟି କ'ଣ ତାର ଅଲଗା। ଓ ଝାଡ଼ା ବସୁଥିଲା ସିଏ ରେ।
କେତେ ସୁନ୍ଦର ହେଇଛି ପୁରା।
ଏଡେ ଏଡେ ହେଲାଣି ଏବେ। ଏବେ ବା ତୋଳିଥିଲି 2 ଦିନ ତଳେ।
ଇଏ ବଢିଯିବ, ବର୍ଷା ହଉଛି, ଡେଲି ବର୍ଷା ହଉଛି।
ଏ ବର୍ଷା ହଉଛି ବୋଲି ବଢି ପୋକ ବି ଲାଗିନି।
ପୋକ ଗୋଟେ ବି ପୋକ ଲାଗିନି।
ନାଇଁ, ଖାଇପାରିବୁ ଆରେ? ତୋ ମୁଣ୍ଡ ଯେଡ଼ି ବଡ଼, ଇଏଟା ଛିଡ଼ି ବଡ଼ ଦେଖି।
ନାଇଁ।
ଏଁ ପୋଡ଼ି ଆଗକୁ ଚାଲ, କାଟିବା, ପୋଡ଼ିବା, ପୋଡ଼ିକି
ୟା ଭିତରେ ପୋଡ଼ା ହବ। ରସୁଣ, ଗୋଟା ରସୁଣ ଦିଆ ହେଇକି, ସୋରିଷ ତେଲ ମାରିକି, କଞ୍ଚା ମାରିକି ଟୋଟାଲ ପୋଡ଼ା ହବ।
ଗୋଟେ ସୁଦ୍ଧା ତାର ଆଜି ବି କୁର୍ମି ପଡ଼ିଥିଲା ଗୋଟେ, ଏତେ ବଡ଼ଟା, ଏତେ ବଡ଼ କୁର୍ମିଟା। ତାକୁ ନେଇଯା, ଟେକି ନେଇଯା। 7 ଦିନ ପରେ କହିଥିଲା, ଆଉ ଟିକେ 7 ଦିନ ପରେ ତାର ଅଛି ମେଡ଼ିସିନ, ଟେକି ନେଇଯା। ତା ମା ପଳେଇଲାଣି ଚରିବାକୁ, ସିଏ ଏବେ ଯିବ ଘରକୁ। ଆଉ ଟେକି ପାରୁଛୁ? ଆଉ 15 ଦିନ ପରେ ଦେଖିବା କେମିତି ଟେକି ପାରୁଛୁ। ଏଇନା ଟେକି ନେଇଯିବ, ଆଉ 15 ଦିନ ଗଲେ ଟେକି ପାରିବୁନି। ରାଧା ରାଧା ରାଧା, ଟୁକୁ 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 ଟୁକୁ। ଗୁଡ୍ ମର୍ଣ୍ଣିଂ, ସକାଳ ହେଇଗଲା। ତମେ ଏତିକି ଝାଡ଼ା କରୁଛ, ଲୁଚି ଯାଉଛ କ'ଣ? ଲୁଚି ଯାଉଛ କ'ଣ ବା? ଚାଲ ଖାଇବା, ଚାଲ ଖାଇବା ଚାଲ। ସକାଳୁ ସକାଳୁ ଟିକେ ମକା ନେଇ ଆସିଛି, ଦବା ଆମ ଗୋଲ୍ଡେନ୍ ଫିଜେଣ୍ଟକୁ। ଆଉ ଚାରିଟା ଗୋଲ୍ଡେନ୍ ଫିଜେଣ୍ଟ ଥିଲେ ଆମର ଥିଲେ। କ'ଣ କହିବା, ବେଳା ଯେତେବେଳେ ଖରାପ ଥାଏ ସେତେବେଳେ ସବୁକିଛି ହୁଏ। ମୁଁ ସେମାନେ ଏଠି ଯେହେତୁ ଘର ହେଇନଥିଲା ତାଙ୍କ ପାଇଁ, ମୁଁ ବୁବୁକୁ ଦେଲି। ମୁଁ କହିଲି ସିଏ ବହୁତ ଭଲ ରଖେ କୁକୁଡ଼ା ଛୁଆ, ଯେତେବେଳେ ଯାହା ଆଣିକି ଦିଏ, ସବୁ ଦିଏ, ବୁବୁ ଦେଉଥିଲା ନା ଆମକୁ। ତ ଚାରିଟା ତାକୁ ଦେଲି ତାଙ୍କ ଘରେ ରଖିବା ପାଇଁ। କିନ୍ତୁ ଏତେ ବେଳା ଖରାପ, ଏତେ ପରେ ମନ ଦୁଃଖ ହେଲା, ଏତେ ହାର୍ଟ ବ୍ରୋକନ୍ ହେଲା। ତା ତର୍କି ଛଅଟା ନା ସାତଟା, ତା କୁକୁଡ଼ା, ତା ଫିଞ୍ଚେସ୍, ତା ବଜରି, କି ରୋଗ ଗୋଟେ ଅଜଣା ରୋଗ ଆସିଲା, ସବୁ ମରିଗଲେ। ତା ସାଥିରେ ଆମ ଗୋଲ୍ଡେନ୍ ଫିଜେଣ୍ଟ ବି ମରିଗଲା। ଏତେ ଏକ୍ସପେନ୍ସିଭ୍ ଚଢ଼େଇ। ହଉ ଛାଡ଼, କ'ଣ କରିବା। ଏ ତିନିଟା ଏଇଠି ଥିଲେ, ମୁଁ କାଶ ଏ ସେଗୁଡ଼ାକୁ ବି ଆଙ୍କ ପାଖକୁ ନେଇ ଆସିଥିଲେ ଭଲ ହେଇଥାନ୍ତା। କ'ଣ କରିବା, ବେଳା ଖରାପ। ଆଉ ବେଳା ଖରାପ ପଡ଼ିଲେ ଏଇଆ ହେବ, ଆଉ କାହାକୁ ଦୋଷ ଦେ। ଆଉ ସିଏ ବି ପିଲାଟା ବହୁତ ଭଲ, ବହୁତ ଭଲ ସେ କେୟାର କରେ ବହୁତ। ମୁଁ ଯେତିକି କେୟାର କରିପାରେନି, ସିଏ ବେଶୀ କେୟାର କରିପାରେ। କିନ୍ତୁ ଏଠି କ'ଣ ଆଉ କହିପାରିବ, ମାନେ ଜୀବଜନ୍ତୁ ନା, ଆପଣ କିଛି କହିପାରିବେନି। ଚલો, କିଛି ନାହିଁ, ଏଇଠୁ ବହୁତ ହେଇଯିବନି। ଏଠି ଆମର ୟେଲୋ ଗୋଲ୍ଡେନ୍ ଅଛନ୍ତି, ଗୋଲ୍ଡେନ୍ ଅଛନ୍ତି, ତ ଆମର ଏଇଠୁ ବି ବହୁତ ହେଇଯିବେ। ଗୋଟେ ମାଇଟେ ନେଇ ଆସିବା ବଡ଼ଟେ, ଆଉ ହେଇଯିବେ। ତା ଏତିକି ବର୍ଷକ ଭିତରେ, ଏମାନେ ତ 2 ବର୍ଷ ନା କେତେ ଦିନ ପରେ ଛୁଆ ଦିଅନ୍ତି, ହେଇଯିବେ। ଏଗୁଡ଼ାକ ବି ବଡ଼ ହେଇଗଲାଣି। ଏଗୁଡ଼ାକ ବି ସେମ୍ ବ୍ୟାଚ୍ର ଛୁଆ, ମାନେ ସିଏ ଯେବେ ଛୁଆ ହେଇଥିଲେ, ଇଏ ବି ସେବେ ଛୁଆ। ଖାଲି ଆଉ ଟିକେ ଚୁଟିଟା ଉପୁଡ଼ି ଯାଇଥିଲା। ଇଏ ତ ଏଇଟା ତ ବଡ଼ ହେଇଗଲାଣି। ଏଇଟା ୟେଲୋ ଗୋଲ୍ଡେନ୍ଟା, ଏଇଟା ଗୋଲ୍ଡେନ୍ଟା। ଆମର ଏଇଭଳିଆ ଚାରିଟା ଥିଲେ, ଦୁଇଟା ଥିଲେ।
ନଷ୍ଟ ହେଇଗଲେ। ଜୀବଜନ୍ତୁ ରଖିଲେ ତ ଏତିକି ତ ଜାଣିସାରିଲେଣି ଏଇ 2 ବର୍ଷ ଭିତରେ କି ତୁମେ ଯେତେ ଚେଷ୍ଟା କଲେ ବି ଯଦି ତୁମ ଲକ୍ ଖରାପ ଥିବ, ତୁମର ଯାହା ହେବା କଥା ହେବ। ତୁମେ ଏଠୁ ନେଇକି ଯେଉଁଠି ରଖ, ସେୟା ହେବା କଥା ହେବ। ମୋ ପାଖରେ ଥିଲେ ଯଦି ହେଇଥାନ୍ତା, ମେ ବି ତାଙ୍କ ଦେହରେ କିଛି ଭାଇରସ୍ ଥାନ୍ତା, ଇଏ ସବୁ ଗୁଡ଼ା ଚାଲି ଯାଇଥାନ୍ତେ। ମୁଁ ତ ସେଇଆ ଭାବିଲି କି ପାର୍ଟ ବାଇ ପାର୍ଟ ରଖିଲେ ଗୋଟେ କେହି ତ ବଞ୍ଚିଯିବ। ଇଏ ବଞ୍ଚିଗଲେ ଆଉ ସେଇଠି ଆମର ଚାଲିଗଲା। ମକା ଖାଇବୁ ତୁ? ମକା ଖାଇବୁ? ନେ ନେ ରେ ଭୁବନେଶ୍ୱରିଆ, ନେ। ଏ ମେଲ୍ଟାକୁ ପୁଣି ଆଣି ଛାଡ଼ି ଦେଇଛି ତା ପାଖରେ, ଏ ଫିମେଲ୍ଟା ପାଖରେ, କାରଣ ତା ଛୁଆ ଦୁଇଟା ତ ବଡ଼ ହେଇଗଲେ, ଦେଇଦେଲି। ପୁଣି ଏ କେଇଟା ଦିନ ଭିତରେ ପୁଣି ଦେଖ, 15ଟା ଦିନ ଭିତରେ ପୁଣି ଛୁଆ ଦେଇଦେବ। ଏଇଭଳିଆ ଛୁଆ। ଏ ହେ, ର ର ର ର ର ର, ବାବା ବାବା, ରହରେ ରହରେ ରହରେ। ଏଇରେ ଭାଇ, ଏଇ ଛୁଆ ଗୁଡ଼ା ବହୁତ ବଢ଼ିଆ ହେଇଛନ୍ତି। ଏଇଥର ଗ୍ରୁପଟା ବହୁତ ଭଲ ହେଇଛନ୍ତି। 10ଟା କେତେ 9ଟା ହେଇଯିବ। ଏ ଯାଉଛୁ କୁଆଡ଼େ ବେ? ସେଇଠି ପଶରେ ପଶ ଏବେ। ଯାଅନି କୁଆଡ଼େ, ଯାଅନି କୁଆଡ଼େ। ଆରେ ଯାଅନି, ଯାଅନି, ଯାଅନି। ତଳେ ଧର, ତଳେ ଧର। କୁଆଡ଼େ ଯାଉନି? ଆରେ ଆରେ ଆରେ, କୁଆଡ଼େ ମୁଁ ନେଉଛି ତୁମକୁ ରେ? ଆରେ କୁଆଡ଼େ? ଆଖି ଖୋଲିଗଲାଣି ସବୁ। ଏବେ ରୁହ, କିଛିଟା ତ ସାନ, କିଛିଟା ବଡ଼। ଆରେ ରୁହ ଟିକେ, ରୁହ ଟିକେ, ରୁହ ଟିକେ। 1, 2, 3, 4, 5, 6, 7, 8, 9। ଏଇଟା ଗୋଟେ ଦେଖୁନ, ତତେ କିଏ ଦେଖୁଛନ୍ତି ଯେମିତି ଲୁଚିକି ରହିଯାଇଛି। ଓହ ଓହୋ, ଛୋଟିଆ ଛୋଟିଆ। ଏଇଟା ବହୁତ ବଡ଼ଟା, ଏଇଟା ପଳାଉଛି ବାହାରକୁ। ତମ ମା ସୁରକ୍ଷିତ ଅଛ, ତମେ ସୁରକ୍ଷିତ ଅଛ। ରୁହ ରୁହ ରୁହ। ଦେଖୁନ କୁଆଡ଼େ କୁଆଡ଼େ ପଶିଛନ୍ତି। ଏଇ ବାବା, ମୁହଁ ଟିକେ ଦେଖାରେ, ମୁହଁ ଟିକେ ଦେଖାରେ ସକାଳଟାରୁ। ଆରେ ବାବା, ଏଇ ଦୁଇଟା ରଖିବ ବୋଲି। ଏଇ ଦୁଇଟା ଭାରି ୟୁନିକ୍ ହେଇଛନ୍ତି। କିନ୍ତୁ ଏଇଟା ଗୋଟେ କହିଲା କ'ଣ କାରୁ କହୁଥିଲା କାଲିକ କଲର୍। ଏଇଟା ହେଉଛି ଭଲ କଲର୍, କଳା କଲର୍। ଗୋଟେ ଗୋଡ଼ରେ ସକ୍ସ ପିନ୍ଧିଛି ଆଉ ମୁଣ୍ଡରେ ଗୋଟେ ସ୍ପଟ୍ ଆସିଛି। ଏ ଗୋଟେ ଦୁଇଟା। ଇଏ ଆର ଛୁଆଟା ବୋଧେ, ଏଇଟାର ଛୁଆଟା ବୋଧେ। ଘରଟା ମୁଁ ସଫା କରିଦିଅନ୍ତି, ମୁଁ ଜାଣିକି ସଫା କରୁନାହିଁ, କାହିଁକିନା ୱାନ୍ସ ଯଦି ସଫା କରିଦେବା ତ ସେ ଛୁଆ କୁଆଡ଼େ କୁଆଡ଼େ ଡାଇଭର୍ଟ ହେଇଯିବେ। ଏ ଅସନାରେ ଯେଉଁଠି ତାଙ୍କ ଘରଟା ସେଇଠି ସେ ରହିଛନ୍ତି। ଆଉ ପୁଣି ତାଙ୍କ ମା କ୍ଷୀର ଦେବନି ବା ଏମାନେ ଘର ପାଇବେନି। ତେଣୁକରି ୱାନ୍ସ ଆଉ 10 ଦିନ ପରେ ମାନେ ବଡ଼ ହେଇଗଲା, ମାନେ ଏକାଥରେ ଲଟ୍ ବାହାରିଲେ ଆଉ ଥରେ ଘରଟା ସଫା କରି ଆଉ ଥରେ ପୁଣି ତାଙ୍କୁ ସଜେଇଦେବା। ଖାଇବୁ? ମୁଁ ତ ଘର ସଫା କରିକି ଏଇନା ଇଏ କରିକି ଆସିଛି। ଆଦେ ବୁଲିଆ, ଆ ବୁଲି ଚାଲ, ବୁଲି ଯା, ଆ ବୁଲି ଯା, ଯା ବୁଲି ଯିବୁ ଯା। ଏଇଟା ମକାଟା, ଏଇଟା ଇଏ, ଏଇଟା ବି କ'ଣ ତୁ ଖାଆନ୍ତି ଏଇଟା? ଲୋ ବୋପାଲୋ, ମୋ ହାତଟା ସିନା ଯାଇଥାନ୍ତା ଏଇନା। ଆରେ ଭାଇ, ତୁ ମକାଟା ଏମିତି ମଡ଼ ମଡ଼ କରି ଖାଉଛୁ କିରେ ଭାଇ? ଏଇ ତୁ ମକାଟାକୁ ଏମିତି ଖାଉଛୁ ମଡ଼ ମଡ଼ କରି। ତୋ ପାଖକୁ ଏଇନା ଯିବା ଖାଇବା ଟାଇମ୍ରେ ତା ପାଖକୁ କେହି ଯାଇପାରିବେନି। ବହୁତ ରାକ୍ଷସ ସେ ଅଛି। ଏଇଟା ତାଙ୍କର ଫେଭରାଇଟ୍ ଫୁଡ଼୍। ଚାଲ ଚାଲ, ମୁଁ ଦେଉଛି, ଚାଲ। ଏଇଠି ରଖିଦେଲି, ଖାଅ, ବାସ୍ ଖାଅ, ଯା ଖାଇବୁ ଯା। ଲୋକ ଯେତେବେଳେ ମାଡ଼ କାମ କିଛି ନଥାଏ କାମ ଏଇଆ କରନ୍ତି। ହେଲା, ତୁ କ'ଣ କରୁଛୁ? ସେ ଜୋତା କାହାର? ସେ ନେଉଛି, ତୁ କାଢୁଛୁ ନା ତା ସାଥିରେ? ବିନ୍ଦି, ବିନ୍ଦି, ତୋ ଜୋତା କ'ଣ କଲା ଦେଖେ, ଦେଖୁନ ଆକୁ। ଟିକେ ଭିକା ଖୁଆଉନି, ତା ଦେହରେ କୁସ୍ତି ଖେଳୁଛି।
ତୁ ମତେ ଜୋତା ଆଣିକି ଦବୁ, ମୁଁ ଜାଣିନି।
ଗୋଟେ ବି କିଛି ଖାଲି ଟିକେ ଯାହା ଇଏ ଲାଗିଛି, ଏଇଟା ଯାହା ଲାଗିଛି, ନହେଲେ କିଛି ଟିକେ ବି ଜୋତାର କିଛି ପ୍ରୋବ୍ଲେମ୍ ନାହିଁ।
ତୁ ତା ସାଥିରେ ଜୋତା ଖେଳିବାର କ'ଣ ଦରକାର କହିଲୁ? ସେ କ'ଣ ଖେଳିବା ଦରକାର? କାହା ଜୋତା ମିଳିଲାନି, ତାର ଜୋତା ମିଳୁଛି, ତା ସାଥିରେ ଖେଳୁଛି। ତାକୁ ନେଇ ଉପରେ ରଖୁନୁ ତାକୁ। ସେ ଟାଣୁଛି, ତୁ ଖେଳୁଛୁ। ତୋ ମୁଣ୍ଡ, ତା ମୁଣ୍ଡ ଠିକ୍ ଅଛି, ତୋ ମୁଣ୍ଡ ଠିକ୍ ନାହିଁ, ବୁଝିଲୁ ନା?
ତା ମୁଣ୍ଡଟା ବଡଟା ନା।
ହଁ।
ମାନେ ଯୋଉ ଏଗାର ଲେଟକି ଦେ।
ହଁ, ତୁ ଆଉ ଏତେ କଥା କହନି। ତୋର ମୁଣ୍ଡ ଠିକ୍ ନାହିଁ, ତା ମୁଣ୍ଡଟା ଠିକ୍ ଅଛି। ତାକୁ ମ୍ୟାକ୍ସି ଛାଡ଼ୁନି ଘରକୁ। ଯା।
ଛାଡୁନି ଘର।
ଯା, ତା ପାଖରେ ଟିକେ ବସିଲୁ।
ନା, ଇଏ ମତେ ଡେଇଁ ପଡୁଛି।
ଯା ଟିକେ, ଯା ଟିକେ। ସେ ପ୍ରୋଟେକ୍ଟର ପିଟୁ କିଛି କରିବନି। ଏବେ ତା ସାଥିରେ ଟିକେ ଲାଗୁନୁ। ଏ ଆ ସାଥିରେ ଟିକେ ଲାଗି, ଆ ସାଥିରେ ଟିକେ ଲାଗି।
ଏଇ ଏଇ।
ଆଉ ଦବ, ଆଉ ଯାଉଥା ଯାଉଥା, ଆଉ ଥରେ ଯିବୁ ଯେ ମେଡ଼ିକାଲ। କେତେଟା ଇଞ୍ଜେକ୍ସନ୍ ଲାଗିଲା? କେତେଟା ଇଞ୍ଜେକ୍ସନ୍ ଲାଗିଲା କାଲି? ଆଉ ଦୁଇଟା।
କାଲି ଦିଟା। ତା ଦେହଟା ଖରାପ, ସିଏ ନହେଲେ ପୁରା ସାଇଲେଣ୍ଟ ରହିଛି।
ହଁ, ସେ ଦେହଟା ଭଲ ଲାଗେ, ସାଇଲେଣ୍ଟ।
ଇଏ ପୁରା ଛୋଟ ଏଇଟା ବେଶୀ।
ଯା ଯା, ଯାଉନ ଯା। ଛୋଟ ସାପର ବେଶୀ ବିଷୟରେ ଭାଇ, ସେ କାହାରିକୁ ଏରିଆରେ ପୁରେଇ ଦିଏ। ଯା ଯା, ଟିକେ ଧରିବା ଟିକେ ଚେଷ୍ଟା କର। ବହୁତ ଦିନ ହେଲା ଆମର ଆକ୍ୱାରିୟମଟା ସଫା ହେଇନି। ଚଲ, ଏପଟେ ପୁରା ସେପଟେ ଶୋଷିଦେବା। ହଁ, ପାରିବୁ? ଶୋଷି ପାରିବୁ? ଯା, ଗୋଟେ ସେପଟେ ଶୋଷି।
ଏତିକି ଲମ୍ବା ପାଇବି, ଛୋଟ ପାଇବି ନାହିଁ।
ଛୋଟ ନାହିଁ, ସେଇ ଲମ୍ବା ପାଇପ୍ ଶୋଷ। ବୁଦ୍ଧି ତୋର ବେ। ସେପଟେ ତଳେ ରଖ, ତଳେ ରଖ, ତଳେ ତଳେ ତଳେ। ପାଣି କାଇଁ ପୁରେଇଲୁ? ସେ ପାଣି ଗୁଡ଼ା ପିଇଯିବୁନି ତୁ?
ପାଇପ୍ରେ ଯେତିକି ପାଣି ଅଛି, ଆକ୍ୱାରିୟମ କୋଉଠି ପାଣି ବାହାରିବ? ଏ ପାଇପ୍ରେ କଣ ପାଣି ଅଛି ନା?
ତୁ ପାଇପ୍ରେ ପାଣି ପୁରେଇଲୁ। ଏଟା ବୁଦ୍ଧିଆ ଷଣ୍ଢଟା, ବୁଦ୍ଧିଆ ଷଣ୍ଢଟା। ଦେଖ ତ, ଦେଖ ତ, ସେ କ'ଣ ସେଟା? କ'ଣଟା, କ'ଣଟାରେ ସେ ଖାଇଯିବ? ଏଇ ଏଇ, ଏ ପାଗଳ ଟିକେ ରେ। ସେଟା କି ପୋକଟେ ଜାଣିଛୁ ତ? ହାଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ଅଛି କି ଅଛି? ଯା, ପଳେଇଲା, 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 ସେ ପୋକ ପଳେଇଲା। ଯା, ଧ ତାକୁ, ଧ, ଧ ବା। ହଁ, ବାସ୍ ବାସ୍। ଏଇ ସେ କୁକୁଡ଼ାଟା, ସିଏ ତାକୁ ପାଇଲାନି, କିନ୍ତୁ ଇଏ ତାକୁ ଖାଇଦେବ। ବାସ୍ ଭାଇ, ବାସ୍ ବାସ୍, ଭାଇ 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 ଭାଇ, ପୁଣି ତାର ପାଖକୁ ପକେଇଦେଲେ। ସେମାନେ ତ ଫୁଟବଲ ଖେଳୁଛନ୍ତି ରେ। ଇଏ ତାକୁ ଥରେ, ସିଏ ତାକୁ ଥରେ। ର, ମୁଁ ତାଙ୍କ ପାଖକୁ ପଠେଇଦିଏ, ର। ନେ, ଦେଖି, ଡେଞ୍ଜର ପୋକଟା ଦେଖୁଛୁ ତ? ଯା, ସେଠି ଗଲା, ସିଏ ଖାଇବ ପୁଣି ତାକୁ ଏଇନା। ଭାଇ ଭାଇ ଭାଇ, ଏ ହେ ଏ ଭାଇ, ଏ ଭାଇ, ଏ ଭାଇ। है, ତାର ପୁରା ଇଏ ଅଛି ନା। हाँ, पानी पी लिए? हैं, एक्वेरियम का पानी पी लिए? ଭଗବାନ, ଭଗବାନ, ଭଗବାନ! ଆମେ ଆକ୍ୱାରିୟମରୁ ପାଣି ଏଠି ବାହାର କରୁଛୁ। ଏଇଟା ଏପଟେ ପାଣି ଯାଉଛି, ଏପଟେ ମୁଣ୍ଡରୁ ସେ ଏଇପଟେ ଯାଇଛି। ପାଇପଟା ଏଇ ଦେଖ, ପାଇପଟା ଏଇପଟେ ଯାଇକି ଏପଟେ ପାଣିଟା ବାହାରୁଛି ଏଠି। ଏ ଭାଇ, ଏ।
थोड़ा सा पी के देखा कि पाइप उधर चला गया।
କୋଉ ପାଣି ପିଇଛି ଦେଖ ରେ।
ଆକ୍ୱାରିୟମ ପାଣି।
ଆକ୍ୱାଗାର୍ଡ ପାଇଛି, ଆକ୍ୱାରିୟମ ପାଣି ଦେଇକି ଏଠି ପିଇ ଦେଇଛି।
ଫିଲ୍ଟର ପାଣି ତ ଯାଇଛି, ଆଉ ପୁରା ଏଇଭଳିଆ ବାହାରିବ ଆଉ।
जा गला है ना, ये पीना पड़ेगा। कई दिनों से मछली उसमें पोटी कर कर के इतना गंदा किए थे पानी।
फिनाइल।
फिनाइल ଟିକେ पी लो, फिनाइल थोड़ा हैं? हे भगवान!
सब मोटर का पानी है।
मोटर का पानी सोच के पी लिए। ए भगवान! अब क्या? ଆରେ ଭାଇ, ଏମିତି ତ କେବେ ଘଟିନଥିଲା। ଆକ୍ଚୁଆଲି ଜଣା ପଡ଼ୁନି, ଗୋଟେ ପାଇପ୍ ମୁଣ୍ଡ ଏଇପଟେ ପଡ଼ିଛି। ହଁ, ଗୋଟେ ମୁଣ୍ଡ ଏଇପଟେ ପଡ଼ିଛି। ପାଣି ଆମର ସରିଲାଣି ପୁଣି ଏତିକି। ହଁ, ଆଉ ସିଏ ଏପଟୁ ପାଇପ୍ଟା ଯାଇଛି, ସିଏ ଆଉ ଜାଣିପାରୁଛି କି? ସିଏ ତ ସେଇଠୁ କାମ କରି ରଡ଼ କାଟୁଥିଲା, ଆସିଛି।
पानी कहाँ से आ रहा है? जाके देखा, पानी उधर से आ रहा है।
पूरा फुल पी लो, पी लियो ना? सच बोलना।
थोड़ा सा।
थोड़ा सा मतलब गंदा नहीं लगा पानी?
नहीं।
पूरा सेम लगा?
सेम।
ତମେ ଟିକେ ପିଇଦିଅ।
ମୁଁ ପିଇବି।
ପୁରା ଫିଲ୍ଟର ତ ହେଇକି ଆସିଛି, କି ଚିନ୍ତା?
ଭଗବାନ କହୁଛି, ଫିଲ୍ଟର ହେଇକି ଆଇଛି ପାଣି ଏଠି ଦୁମ ଦୁମ। डायरेक्ट ओ टैप से पिए नहीं, ऊपर का, ऊपर वाले टैप से।
ये का है उधर का?
उधर पाइप कहाँ लगा है उधर?
देखा नहीं।
ଆମ ପ୍ୟାରୋଟ୍ ଫିସ୍ଟା ଏଡ଼ିକି ବଡ଼ ହେଇଛି। ଏଇଟା ମସ୍ତ ହେଇଛି ପ୍ୟାରୋଟ୍ ଫିସ୍ଟା। ର ରବି, କିଙ୍ଗ ପ୍ୟାରୋଟ୍ ମୋତେ କହିକି ଦେଇଥିଲା କିଙ୍ଗ ପ୍ୟାରୋଟ୍। ଦେଖାଯାଉ କିଙ୍ଗ କଙ୍ଗ ପ୍ୟାରୋଟ୍ ହେଉଛି କି ନାହିଁ। ମୋତେ କିନ୍ତୁ ସେ କହିଥିଲା କିଙ୍ଗ କଙ୍ଗ ପ୍ୟାରୋଟ୍ ଦେବି ବୋଲି। Let's C, ବଡ଼ ହେଉଛି ନା ନାହିଁ। ମରିଯିବ ରେ, ପାଣି ଚଲେଇଦେବା। ବାସ୍ ବାସ୍, ଯାଅ। ଏବେ ହେଲାଣି ଟାଇମ୍ 3ଟା 16। ଏବେ ହେଲାଣି 3ଟା 16। ସବସ୍କ୍ରାଇବର ଜଣେ ଭୁବନେଶ୍ୱରରୁ ଆମ ଘରକୁ ଆସିଛନ୍ତି। ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି, କାହିଁକି ନା ଆପଣମାନେ ସବୁବେଳେ ମୋତେ କୁହନ୍ତି, ଆପଣ ବାହାରିଆ ଡଗ୍ ଆଣନ୍ତୁନି, ଆପଣ ବାହାରିଆ ଡଗ୍ ଆଣୁଛନ୍ତି, ଆଉ ବାହାରିଆ ଡଗ୍ ଆଣିଲେ ଦେହ ଖରାପ ହେଇଯାଉଛି ସମସ୍ତଙ୍କର, ଏଇଟା ସେଇଟା। ତେଣୁ ମୁଁ ବାହାରିଆ ଡଗ୍ ଆଣିବା ବନ୍ଦ ବି କରିଦେଇଥିଲି। କିନ୍ତୁ ଗୋଟେ ଧର୍ମ ସଙ୍କଟରେ ଆଜି ପଡ଼ିଛି ମୁଁ। ମୁଁ ସେ ଧର୍ମ ସଙ୍କଟ ଆଉ ନେବାକୁ ଚାହୁଁନି। ଜଣେ ଭାଇ ଆମର ଆସିଛନ୍ତି ବହୁତ ଦୂର ଭୁବନେଶ୍ୱରରୁ। ଆଜି ତାଙ୍କୁ ଧର୍ମ ସଙ୍କଟରେ ପକେଇବି, ଆଜି ତାଙ୍କ ଉପରେ ଛାଡ଼ିବି। ଆଖି ଗୋଟେ ଦେଶୀ ଡଗ୍ଟେ, ତାର ଅଣ୍ଟାଟା ଭାଙ୍ଗି ଯାଇଛି, ସେ ଚାଲିପାରୁନି, ଛୋଟେଇ ଛୋଟେଇ ଯାଇକି ଖାଉଛି। ତ ମୋତେ ଭାଇ ବି ଆସିଥିଲେ ଭୁବନେଶ୍ୱରରୁ। ଭାଇ ଜଣେ ଆମର ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛନ୍ତି। ସେ ଆସିଥିଲେ ଏମିତି ବୁଲିବା ପାଇଁ ଆମ ପାଖକୁ। ତ 2-3 ଦିନ ହେଲା ମୋତେ କଣ୍ଟିନ୍ୟୁ କଲ୍ ଆସୁଛି, ଭାଇ ଅଣ୍ଟା ଭାଙ୍ଗି ଯାଇଛି ଡଗ୍ଟି, ଚାଲିପାରୁନି, କ'ଣ କରିବା, କେଉଁଠିକି ନେବୁ, କେଉଁଠିକି ନାହିଁ। ଘୁଷୁଡ଼ି ଘୁଷୁଡ଼ି 10-15 ଦିନ ହେଲା କୁଆଡ଼େ ସେ ଡଗ୍ଟି ଚାଲୁଛି, କେହି ତାକୁ ଦେଖିବାକୁ ନାହିଁ ବା ଗୋଟେ ତାକୁ କେହି ନେବା ପାଇଁ ନାହିଁ। ମୁଁ କିନ୍ତୁ ଯଦି ମୋ କଥା ପଡ଼ିବ, ମୁଁ ଷ୍ଟ୍ରିକ୍ଟଲି ମନା କରିଥିଲି ଆଉ କୌଣସି ଡଗ୍କୁ ମୁଁ ଆଣିବି ନାହିଁ, ଯେହେତୁ ମୋ ଦେହ ଖରାପ ହେଉଛି ମୋ ଡଗ୍ମାନଙ୍କର। ସେ ପାଇଁ ଗୋଟେ ଭଉଣୀ ମୋର କଲ୍ କରିଥିଲେ, ଆଉ ଜଣେ ପାଖରେ ଗୋଟେ ଭାଇ କଲ୍ କରିଥିଲେ, ବହୁତ ସାରା ଲୋକ 3-4 ଜଣ କଲ୍ କରିଛନ୍ତି। ମୁଁ ଦେଖେ, ଶୁଣେ, ହଁ ଯେ ଆଣିଦେବି।
ପୁଣି ଛାତି ଉପରେ ପଥର ରଖିକି ଆଣେ ନାହିଁ, କାହିଁକିନା ମୋ ଛୁଆଙ୍କର ଦେହ ଖରାପ ହେଇଛି। କିନ୍ତୁ ଆଜି ସେ ଡିସିସନ୍ଟି ଯେଉଁ ଭାଇ ଜଣେ ଆସିଛନ୍ତି, ସେ କାର୍ ଆଣିକି ଆସିଛନ୍ତି, ତାଙ୍କ ଉପରେ ଛାଡ଼ିବି। ସିଏ ଆକ୍ଚୁଆଲି ଚାହୁଁଛନ୍ତି କ'ଣ, ଆପଣମାନେ ବି ସେମ୍, ସିଏ ଯାହା ଆପଣମାନେ ବି ସେ। ଆପଣ ଡଗ୍, ଆପଣ ବ୍ଲଗ୍ ଦେଖୁଛନ୍ତି, ସେ ବ୍ଲଗ୍ ଦେଖୁଛନ୍ତି। ପ୍ରେଜେଣ୍ଟରେ ମୁଁ କେଉଁଥିପାଇଁ ଡଗ୍ ଆଣେ, ସିଏ ଯଦି ନା କହିବେ ସେ ଡଗ୍କୁ ଆଣନି, ମୁଁ ଆଣିବିନି। ଯଦି ହଁ କହିବେ ଡଗ୍କୁ ଆଣିବାକୁ, ନିହାତି ଆଣିବି। ଯିବା ତାଙ୍କ ସାଥିରେ, ତାଙ୍କୁ ହିଁ କହିବା। ଆକ୍ଚୁଆଲି ସେ ଡଗ୍ ସିଚୁଏସନ୍ ଦେଖିକି ମୁଁ ତାଙ୍କ ମୋ ଜାଗାରେ ତାଙ୍କୁ ରଖିବି ଆଉ ତାଙ୍କୁ କହିବି, ଭାଇ, ସେ ଡଗ୍ଟା ଆଣିବା ନା ଆଣିବାନି। ଗାଡ଼ିଟା ଆସି ଲଗେଇଲା ଭାଇ, ଯିବା। ଗାଡ଼ି ଲାଗିଲା, ଯିବା। ମୁଁ ଆସେ ବାବା। ହଁ, ଫିର୍ ବି ତା ଯିବା ଆଗରୁ ଭାକଳକୁ କହିଛି ମୁଁ ସେ ଘରଟା ସଫା କରିଦେବାକୁ। ଏଇ ଘରଟି ମୋ ପାଖରେ ସେମିତି ଏକ୍ସଟ୍ରା ଘର ନାହିଁ, ବାଘାର ଗୋଟେ ଘର ଛାଡ଼ିକି ଗୋଟେ ଘର ସଫା କରି ଧୁଆଧୁଇ କରିଦେଇଥିବା ପାଇଁ। ଯଦି ଆସେ ସେଇଠି ରହିବ। ଭାଇ ଯଦି ନା କହିବେ ନାହିଁ ଆଣନି, ତାହେଲେ ଆଣିବାନି, ସେଇଠି ଛାଡ଼ି ଦେଇକି ଆସିବା। ଫିର୍ ବି ସଫା କରିଦେଇଥିବା ଆଗରେ। ଭାଇ ଏବେ ଗାଡ଼ି ଷ୍ଟାର୍ଟ କଲେଣି, ଆମେ ଯିବା। ଚାଲ, ଯା ଘରୁ ଯା, ତୁ ଯା ଘରୁ ଯା, ତୁ ଘରୁ ଯା, ତୁ ଘରୁ ଯା, ଯା ଘରୁ ଯା, ବର୍ଷା ଆସିଲାଣି, ଯା ଘରୁ ଯା, ଯା ଭିତରୁ ଯା, ମୁଁ ଆସେ। ଯିବା ଭାଇଙ୍କ ସାଥିରେ। ଆଜି ପ୍ରଥମ ଥର ଗୋଟେ ରେସ୍କ୍ୟୁ ଫାଷ୍ଟ ଆମ ସବସ୍କ୍ରାଇବର ସାଥିରେ। ଭାଇଙ୍କ ମୁହଁ ଦେଖେଇ ପାରୁନି, କାହିଁକିନା ଭାଇ ଟିକେ ଲାଜକୁଳା ହେଲା, ତ ଦେଖେଇ ପାରୁନି ଭାଇ। କିନ୍ତୁ ମୋତେ ଡିସିସନ୍ ତୁମ ଉପରେ ଛାଡ଼ିବି। ତୁମେ ଲାଷ୍ଟକୁ କହିବ ଡଗ୍ଟା। ତୁମେ ତ ଆଗରୁ ଟିକେ ଆଗରୁ କ'ଣ କହୁଥିଲ କି ନାଇଁ ବାହାରିଆ ଡଗ୍ ଆଣନ୍ତୁନି, କିନ୍ତୁ ଏମିତି ଏମିତି ସିଚୁଏସନ୍ ମୁଁ ଫସିଯାଏ, କେଉଁଥିପାଇଁ ଡଗ୍ଟା ଆଣେ, ଆପଣଙ୍କ ଉପରେ ଛାଡ଼ିବି। ଆପଣ ଯଦି ହଁ କହିବେ ଆଣିବି, ନା କହିଲେ ନାହିଁ ଆଣିବି। ହେଲା, ଚାଲନ୍ତୁ ଯିବା। ଆପଣଙ୍କ ଉପରେ କିନ୍ତୁ ଛାଡ଼ିବି। ଯାହା ହେବ ରିଅଲ୍ ହେଉଛି, ସବୁ ରିଅଲ୍ ହେବ। ହେଲା, ଆପଣ କିନ୍ତୁ ହଁ କହିବେ, ମାନେ ଜେନୁଇନ୍ ଯେଉଁଟା ଭିତରୁ ଆସୁଛି ସେଇଟା କହିବେ। ହେଲା।
କିନ୍ତୁ ଅଲଗା ରଖନ୍ତୁ ଆଉ।
ହଁ, ଠିକ୍। ନାଇଁ, ସେଇଠିକି ଯିବା, ସେଇଠିକି ଯିବା। ଏଇଠି କିଛି ଡିସିସନ୍ ନେବାନି। ଯେ ସିଚୁଏସନ୍ ଦେଖିବା, ଡଗ୍ଟା କେମିତି ଅଛି, କ'ଣ ଅଛି କ'ଣ ନାହିଁ ଦେଖିବା। ତାପରେ ତୁମେ ଯଦି ଡିସିସନ୍ କହିବ ନାହିଁ ଆଣିବା ଦରକାର ଆଣିବା, ନ ଦରକାର ନାହିଁ ନ ଆଣିବା। ବୁଝିପାରିଲ ଭାଇ? ସବୁବେଳେ ଦେଖାଏ କି ଟ୍ରେନ୍ଟା ଯେତେବେଳେ ସବୁ 24 ଘଣ୍ଟା ପଡ଼ିଯାଉଛି, 24 ଘଣ୍ଟାରୁ 48 ଘଣ୍ଟା ପଡ଼େ, କୁହେ କି ନାହିଁ? ଦେଖ, ଆପଣ ବି ଆସିଲେ ଆପଣଙ୍କ ଭାଗ୍ୟ।
ମୁଁ ଆସିଲା ବେଳକୁ ବି ପଡିଥିଲା।
ଆସିଲା ବେଳେ ପଡ଼ିଥିଲା ନା? ହଁ, ଏ ଆକ୍ଚୁଆଲି କ'ଣ କି ଏ ପାଖରେ ଷ୍ଟେସନଟି, ଆଉ ଷ୍ଟେସନଟି ଯେଉଁଠି ଏଇଠୁ ଅଧା କିଲୋମିଟର ହେବ। ତେଣୁକରି ଯେତେବେଳେ ଆମେ ଆସିବୁ ଏ ଗେଟ୍ଟି ପଡ଼ିବା ଥୟ। ଆକ୍ଚୁଆଲି ଆମେ ଆସି ଏଇଠି ଭାଇ କହିଥିଲେ ଏଇଠି ସେ ଗୀତାଞ୍ଜଳି ପାର୍ଲର ବୋଲି ଗୋଟେ ଅଛି। ଏଇଠୁ ସେ ଝିଅଟି କଲ୍ କରିଥିଲା, ଭଉଣୀ ହେବ ଆମର, କି ଏଇ ପାଖାପାଖି ସେ ବୁଲୁଛି ବୋଲି। କେତେ ଦିନ, ବହୁତ ଦିନ ତଳେ। ତ ଏଇପଟେ କେଉଁଠି ବୁଲୁଥିଲା। ମୋତେ ପାଖାପାଖି 17-15 ଦିନ ତଳେ କଲ୍ ଆସିଥିଲା। କିନ୍ତୁ ମୋ ଛୁଆଙ୍କର ସେତେବେଳେ ଦେହ ଖରାପ ଥିଲା, ଡିଷ୍ଟେମ୍ପର ଚାଲିଥିଲା ଯେଉଁ ଟାଇମ୍ରେ। ମୁଁ କହିଲି ନାଇଁ, ତାକୁ ଯଦି ନେବି ଏବେ ସେ ବି ମରିଯିବ। ତେଣୁ 15-20 ଦିନ ହେଲାଣି ସେଇଠି ବୁଲୁଛି। ଇମାଜିନ୍ କରନ୍ତୁ ଗୋଟେ କଥା, 15 ଦିନ ହେଲା ଯଦି ତାକୁ କେହି ନେଲେନି କି କେହି ପଚାରିଲେନି, ତ ଆଉ 15 ଦିନ ପରେ ବି କେତେ କେହି ପଚାରିବେ ହିଁ ନାହିଁ, ହଁ କି ନାହିଁ? ତେଣୁ ଯାହା ବି ହେଲେ ଆମକୁ ନେବାକୁ ପଡ଼ିବ। ଆଉ ଭଙ୍ଗା ଗୋଡ଼ରେ, ଭଙ୍ଗା ଅଣ୍ଟାରେ କେଉଁଠି ବି କେତେ କିଏ ତାକୁ ଖାଇବାକୁ ଦେବ ନା, ସେ ଖାଇବ ବି କେଉଁଠି? ଏ ପାଖରେ କେଉଁଠି ଥିଲା। ଏଇ ଅଡ଼ିଟୋରିୟମରୁ ବି ଆଜି କଲ୍ ଆସିଥିଲା ବେଳେ, ସେକେଣ୍ଡ କଲ୍ ଆସିଥିଲା ବେଳେ ନିଜକୁ କଣ୍ଟ୍ରୋଲ। भाई, एठी को एक तो कुत्ता है, उसका यहाँ पे टूट गया कमर, देखे हो उसको? इधर ही, इधर ही रहता है। ହ୍ୟାଲୋ, ସେକେଣ୍ଡ କଲ୍ ତୁମର ଆସିଲା ବୋଲି ଆସିଲି। ଫାର୍ଷ୍ଟ ଟାଇମ୍ ଆଗରୁ କଲ୍ ଆସିଥିଲା ମୋତେ, ଏଇ ଯେଉଁ ପାର୍ଲର ନି ଯିଏ, ସିଏ କଲ୍ କରିଥିଲେ ମୋତେ।
ଆମେ ଭାବିଥିଲୁ ନର୍ମାଲ ଭାଇ ଗୋଡ଼ ଫୋଡ଼ ବୋଧେ ବାଜିଛି।
ହଁ ହଁ
ଚାଲି ପାରୁନଥିଲା। ଖରାରେ ଥିଲା। ଆମେ ଟିକେ ଛାଇ ଫାଇ ନାଇଁ, 2 ଦିନ ହେଲାଣି।
ଆଜି? 2 ଦିନ ହେଲାଣି, ହଁ।
ଟିକେ ଛାଇ ଫାଇ ଦେଖି ସାଇଡ୍ କରିଦଉ, ଅଲଗା କୁକୁର ନେଇଥାନ୍ତୁ। ତାକୁ ଭାତ ଫାତ ବି ଖାଇତେ ଦେଇଥିଲୁ। ଆମେ ଭାବିଲୁ 2 ଦିନ କେତେବେଳେ ବୋଧେ ଠିକ୍ ହେଇଯିବ। ଆଜି ପାଖକୁ ଯାଇକି ଦେଖିଲା ବେଳକୁ ତାର ଏଇ ପାଖଟା ପୁରା ଫୁଲି ଯାଇଛି।
ଖୋଲି ଯାଇଛି। ଚାଲ ଦେଖ କେଉଁଠି ଅଛି, ଦେଖିଥିଲ କେଉଁଠି ଲାଷ୍ଟ ଟାଇମ୍?
ଏଇଠି ଆମେ ଛାଇରେ ରଖିଦେଇଥିଲୁ।
ଛାଇରେ ରଖିଛ? ରଖିଛ ତାକୁ?
ଆଜ୍ଞା।
ଚାଲ ଦେଖିବା, ସେ ସେଇଠି ଥିବ ତ?
ହଁ, ସେଇଠି ହିଁ ଥିବ। ତ ଚାଲି ପାରୁନି ନା, କୁଆଡ଼େ ଯାଉନଥିବ।
15 ଦିନ ତଳେ କଲ୍ ଆସିଥିଲା, ବଟ୍ ସେତେବେଳେ ମୋର ଡିଷ୍ଟେମ୍ପର ଚାଲିଥିଲା, ସେଥିପାଇଁ ମୁଁ ତାକୁ ନେଲିନି, ବୁଝିଲ ନା? ମୁଁ ଭାବିଲି ତାକୁ ଯଦି ନେବି ସିଏ ଅଯଥା ମରିଯିବ। ହଁ, ତ ଆମ ଘରେ ଯେଉଁ ରୋଗ ହେଇଛି ତାକୁ ମୁଁ ସେଥିପାଇଁ ନେଲିନି। ସେଥିପାଇଁ ଏ ଭିତରେ, ଏଇ ଭିତରେ ଭିତର ପଟରେ। ତୁମେ କ'ଣ ଏଇଠି କାମ କର ନା କ'ଣ?
ନା, ଏଇଠି ଦୋକାନରେ ଡେଲି ସନ୍ଧ୍ୟାବେଳେ ଆମେ ବସୁ।
ଓ, ଏଠି ଗୋଟେ ଖଟିଆଟା ହେଇଗଲାଣି?
ଆଜ୍ଞା।
ବାବା।
ଏଇଠି ଡେଲି ବସୁ ତ। ମୁଁ ପରଦିନ ଇଏ ତାକୁ ଦେଖିଥିଲା ଦିନ ବେଳେ।
ଆଚ୍ଛା, କାଶ 15 ଦିନ ଆଗରୁ ତାକୁ ଆସି ନେଇଯାଇଥାନ୍ତି ରେ। ସେ ସେତେବେଳେ ଚାଲୁଥିଲା, ଜାଣିଛ ନା? ଉଫ୍, ପିମ୍ପୁଡ଼ି ମାନେ କିଛି ଅଲଗା ଲେବୁଲର ପିମ୍ପୁଡ଼ିର। 15 ଦିନ ଆଗରୁ କଲ୍ ଆସିଥିଲା, 15 ଦିନ ଆଗରୁ କଲ୍ ଆସିଥିଲା, ସେତେବେଳେ କିନ୍ତୁ ସେ ଠିକ୍ ଥିଲା। ଓ ଓ ଓ ଓ, ପିମ୍ପୁଡ଼ି ହେଇଗଲାଣି ରେ। ସେତେବେଳେ ସେ ଚାଲି ପାରୁଥିଲା ଭାଇ, ଜାଣିଛ ନା? ପିମ୍ପୁଡ଼ି ମାନେ ଖାଇଗଲେଣି ରେ, ଦେଖୁଛ ନା? ଏ ଲକ୍ଷ ଲକ୍ଷାଧିକ ପିମ୍ପୁଡ଼ି ତା ଦେହରେ। ଓରେ ଓ, କ'ଣ ହେଇଛି ରେ? ତୁ ଉଠି ତ ପାରୁନୁ ଆଉ, ପିମ୍ପୁଡ଼ି ଖାଇଗଲାଣି। ତୁ ଆଗରୁ ଚାଲି ପାରୁଥିଲୁ ଧନ, ମୁଁ ଦେଖିଛି ତୋତେ, ମୋତେ ଫଟୋ ଆସିଥିଲା, ମୁଁ ସେତେବେଳେ କାଶ ନେଇଯାଇଥାନ୍ତି ତୋତେ। ମରିବା ଷ୍ଟେଜ୍ ହେଇଗଲାଣି ଆଜି, ମରିବା ଷ୍ଟେଜ୍ ହେଇଗଲାଣି ତାର। ସେତେବେଳେ ନେଇଯାଇଥିଲେ ଭଲ ହେଇଥାନ୍ତା, ସେତେବେଳେ ନେଇଯାଇଥିଲେ ଭଲ ହେଇଥାନ୍ତା। ମୁଁ ଭାବିଲି କ'ଣ କହିଲେ, ଡିଷ୍ଟେମ୍ପର ହେଇଛି, ଆକୁ ଯଦି ନେବି ଇଏ ବି ମରିଯିବ ସେ ଭିତରେ।
ସେଇ ସେଇ କହୁଥିଲେ ନା, ଯଦି ଫେର ରୋଗ ହେଇଯିବ, ଫେର ସେଇ ଆମ
ଆକୁ ରୋଗ ହେଇଥିବ, ଆର ରୋଗ ନଥିବ। ଆର ତ ବାଡ଼େଇ ଆକ୍ସିଡେଣ୍ଟ ହେଇକି ହେଇଛି ଏମିତି। ଏ ସେତେବେଳେ ଘୁଷୁଡ଼ି ଘୁଷୁଡ଼ି ଦେଖୁଛ ନା, ତା ଗୋଡ଼ ଗୁଡ଼ା ଦେଖ, ଏ ଘୁଷୁଡ଼ି ଘୁଷୁଡ଼ି ଚାଲିକିରି ତାର ସବୁ ଖଣ୍ଡିଆ ହେଇଯାଇଛି, ବୁଝିପାରିଲ ତ? ଏବେ କୁହ ଭାଇ, ତମେ ତ ଏବେ ମୋ ଜାଗାରେ ରହିଲ, ଏ ଜାଗାରେ ତମେ ଥିଲେ କ'ଣ କରିଥାନ୍ତ? ଜେନୁଇନ୍ କହିବ, ବିଙ୍ଗ ଅନେଷ୍ଟ ହେଇ କହିବ। ଛାଡ଼ି ଦେଇ ଯିବା ଏଠି?
ଛାଡ଼ି ତ ହବନି।
ଛାଡ଼ି ହେବ କି? ଏଇଠି ମୁଁ ଏଇ ଜାଗାରେ ଫସିଯାଏ, ମନ କୁହେ ନେଇଯିବି, ଭଲ କରିବି, କିନ୍ତୁ ତା ଦେହରେ ଯଦି କିଛି ଡିଜିଜ୍ ଥିବ କ'ଣ କରିବି?
ସେଇଟା ହିଁ ତ ମୁଁ ବି ତମକୁ କହିଲି, ଯଦି ଆଣିବ ଗୋଟାଏ ବାଟ ଆଇସୋଲେଟ୍ କରି ରଖିପାରିବ।
ଆଇସୋଲେଟ୍ ରଖିବ ହେଲା, ସେଇଆ ହେଲା କଥା। ମୁଁ ଫସିଯାଏ ଏଇଠି, ଏଇ ଜାଗାରେ। ଆଉ ମୁଁ ଜାଣିଛି, ଆଉ ବହୁତ ଲୋକ ମୋତେ କୁହନ୍ତି ଆଣୁଛି ତ ବଞ୍ଚେଇ ପାରୁନି, ମରିଯାଉଛି। ଏରେ ମରିଲା ଡଗ୍ଟାକୁ ତ ମୁଁ ନେଉଛି, ପିମ୍ପୁଡ଼ି ପୁରା ଦେହରେ ଲାଗିଗଲାଣି। ତା ଆଇଦର ଯଦି ଭଗବାନ ଥିବେ ବଞ୍ଚିବ।
ଏତିକି କରି ହଉନାହାନ୍ତି ଲୋକ, କରିପାରୁନାହାନ୍ତି।
କାହିଁ ମାସେ 15 ଦିନ ହେଲା ମୁଁ ନେଲି ନାହିଁ, କାହିଁକି ନା ମୋ ଘରେ ଡିଷ୍ଟେମ୍ପର ଥିଲା ବୋଲି। କାହିଁ କିଏ ବଞ୍ଚେଇ ପାରିଲେ? ଏତେ ମାର୍କେଟରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କାହିଁ କିଏ ବଞ୍ଚେଇ ପାରିଲେ? ଦୁଇଟା ତିନିଟା ମୋତେ କଲ୍ ଆସିଲା, ସେଇ ଲାଷ୍ଟକୁ 15 ଦିନ ପରେ ଆସିଲି, ମୁଁ ହିଁ ନେଲି, ଆଉ କିଛି ଅପସନ୍ ନାହିଁ। ନବା ଯେ ନବା କେଉଁଥିରେ ତାକୁ? ଏଇଠି ଗୋଟେ ପେଟି ପଡ଼ିଛି ଏଇ ଠାକୁରଙ୍କ ପାଖରେ, ଏଇଟା ନେବାକୁ ଚେଷ୍ଟା କରିବା, କାରଣ ଏ ଜାଗାରେ ଆଉ କିଛି ମିଳିବ ହିଁ ନାହିଁ। କେତେ ସୁନ୍ଦର ଜାଗାଟା ହେଇଛି, ତା ଭିତରେ ଗୋଟେ କୁକୁରଟେ ପଡ଼ିଛି, ସେ ଗୋଡ଼ ଘଷିଲାଣି, ସେ ଆଜି ରାତି ସୁଦ୍ଧା ବୋଧେ ଚାଲିଯିବ, ଦେଖିବା। ହଉ, ଧାରା ଛୁଟିଛନ୍ତି, ଧାରା ଛୁଟିଛନ୍ତି, ପିମ୍ପୁଡ଼ି ତାକୁ ମାରିଦେବି ବୋଲି, ଖାଇଦେବେ ବୋଲି ଧାରା ଛୁଟିଛନ୍ତି। ଦେଖୁଛ ତ କେତେ ମୋଟାରେ ପିମ୍ପୁଡ଼ି ଧାରା ଛୁଟିଛି। ପିମ୍ପୁଡ଼ିଟା କାହିଁ ହେଇଛନ୍ତି କହିଲେ ଭାଇ, ଏ ଲୋକମାନେ ଯେଉଁ ତାକୁ ବିସ୍କୁଟ ଦେଇଛନ୍ତି, ଅ ଅ ଅ ଅ ବିସ୍କୁଟ ଖାଇବା ପାଇଁ ପିମ୍ପୁଡ଼ି ଆସିଛନ୍ତି। ପିମ୍ପୁଡ଼ି ଆସିଲା ପରେ ଆର ଖଣ୍ଡିଆ ହେଇଛି, ଓ ଦେଖି, ତେଣୁ ତାକୁ ସେ ମାଂସ ପାଇଛନ୍ତି ବୋଲି ଆଉ ଚାଲିପାରୁନାହିଁ, ତାକୁ ବି ସେମାନେ ଖାଇବାକୁ ଚେଷ୍ଟା କରୁଛନ୍ତି। ହଉ ହଉ, ରହ ରହ ବାପା, ପୁରା ଇଏଟା ଘଷି ହେଇଯାଇଛି। କ'ଣ କହୁଛ ଭାଇ, ନେବା ତ ନା କ'ଣ କରିବା? ଏବେ ବି ଚାନ୍ସ ଅଛି ତୁମର, ନା ମରିବାକୁ ଛାଡ଼ିଦେବା କୁହ? ଆମେ ଛାଡ଼ିଦେଲେ ପୁରା ମରୁଛୁ। ମରିବା ପାଇଁ ଛାଡ଼ି ହେବ କି? ଛାଡ଼ି ହେବନି, ଏଇଟା ହେଉଛି କଥା। ମରିବା ପାଇଁ କେବେ ବି ଛାଡ଼ି ହେବନି। ଆମ ମଣିଷ ହିସାବରେ କିଏ ଗୋଟେ କପଡ଼ାଟି ବାନ୍ଧିଛି ତାର, କିଏ ଗୋଟେ ବ୍ୟାଣ୍ଡେଜ୍ କରିଥିଲା କି କ'ଣ କରିଥିଲା, ହେଲା। ଆରେ ରହ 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 ରହ, ତୁ ସେଇଠି ଥା। ତୋ ଭାଗ୍ୟରେ ଥିଲେ, ତା ଭାଗ୍ୟରେ ଥିଲେ ସେ ବଞ୍ଚିବ, ନ ଭାଗ୍ୟରେ ଥିଲେ ବଞ୍ଚିବନି, ଆଉ କ'ଣ। ଠିକ୍ ଅଛି, ପିମ୍ପୁଡ଼ି ଗୁଡ଼ା ଖାଇଗଲେଣି ମୁଁ, ଏତେ ପିମ୍ପୁଡ଼ି। ଓ କିଛି ହେବନି, ରହ। ଏଇଟା ଗୋଟେ କଥା। ହଁ, ତୋର ଯଦି ବଞ୍ଚିବାର ଥିବ ଭଗବାନ ତତେ ମୁଁ କ'ଣ ତୋ ପାଇଁ ବେଶୀ କରିପାରିବି କି? କିଛି କରିପାରିବିନି, କିନ୍ତୁ ଭାତ ଦିଗଟା ଦେଇପାରିବି ତୋତେ ଦି ଓଳି, ସେତିକିରେ ବି ତୁ ଯଦି ଭଗବାନ ତତେ ଥିବ ସେ ନିହାତି ଭଲ କରିବ। ପିମ୍ପୁଡ଼ି ଗୁଡ଼ାକ ହଟନ୍ତୁ, ତାପରେ ଦେଖିବା। ସ୍ମେଲ୍ କଲାଣି ପିମ୍ପୁଡ଼ି କାମୁଡ଼ି କାମୁଡ଼ି ତାକୁ। ମାଇ କୁକୁରଟି। ହଉ, 5-10 ମିନିଟ୍ ଅପେକ୍ଷା କରିବା, ପିମ୍ପୁଡ଼ି ଟିକେ ମରିଯାଆନ୍ତୁ, ତାପରେ କ'ଣ କରିବା। କ'ଣ ନାହିଁ, ଡକ୍ଟର ପଡ଼ିଲାଣି ଏଠି ଦେଖିଛି, ମାସେ ହେଲାଣି ଏମିତି ପଡ଼ିଛି, ମାସେ ହେଲାଣି।
ନା।
ଆଉ ମାନେ ଆଉ ଚାଲି ପାରୁଥିଲା?
ଚାଲୁଥିଲା।
ମାନେ ଅଣ୍ଟାଟା ମାନେ ଘୁଷୁରି ଘୁଷୁରି ଚାଲୁଥିଲା। ଏବେ ପୁରା ପଡ଼ିଗଲା, ଏବେ ଆଉ ଟୋଟାଲ୍ ଚାଲିପାରୁନି। ସେ ଖଣ୍ଡିଆ ଯେଉଁ ହେଇଗଲା ତା ଦେହରେ ଆଉ ଚାଲିପାରୁନି। ଆଉ ସେଇ ମାସେ କେତେ ପରେ, ମାସେ କେତେ ମୁଁ ବି ଦୁଇଟା କେତେ ରେସ୍କ୍ୟୁ କରିଥିଲି, ବଟ୍ ସେ ଅଣ୍ଟା ଭଙ୍ଗା କେସ୍ ଗୁଡ଼ା କ'ଣ ମାସେ ପର୍ଯ୍ୟନ୍ତ ହେଉଛି, ତାପରେ ଇଏ ତ ଆଉ ଭଲ ହେବନି ଅଣ୍ଟାଟା କେବେ, କିନ୍ତୁ ଟ୍ରାଏ କରିବା ଆମେ, ମରିବାକୁ ଆଉ ଥୋଡ଼ା ଛାଡ଼ିଦେବା ନଜରରେ ପଡ଼ିଲେ, ହଁ କି ନାହିଁ? ଠିକ୍ କଥା। ଆଉ ଆଚ୍ଛା, ହଉ ହଉ। ଆଉ ତାର ଆପଣ ଡେଲି ଦେଖନ୍ତି ଏଠି ବହୁତ ଲୋକ ତ ଖାଇବାକୁ ଦେଉଥିବେ ତାକୁ?
ଖାଇବା ପାଇଁ ଦିଆ ହୁଏ।
ଏ ବିସ୍କୁଟ ଫିସ୍କୁଟ ଦିଅନ୍ତି ନାଇଁ?
ଭାତ ବି ଦିଏ।
ତ ଭାତ ଫାତ ଯଦି ଗଣ୍ଡେ ଦେଇଥାନ୍ତା ଡେଲି କିଏ, ସେ ଭଲ ହେଇସାରନ୍ତାଣି, କାହିଁକିନା ଏନର୍ଜି ସେଥିରେ ମିଳିବ। ଏ ବିସ୍କୁଟରେ କ'ଣ ଅଛି? ଖାଲି କୁର୍ମି ହେବ, ଆଉ କିଛି ନାହିଁ। ପଳେଇବା, ମାଛି ଦେଖୁଛୁ ତ ବାବା, କିନ୍ତୁ ହେଉଛନ୍ତି। ହଁ, ପଳେଇବା, ହେଲା, ପଳେଇବା। ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯେବେ ବି ଆପଣମାନେ ଏମିତି ଡଗ୍ ଦେଖୁଛନ୍ତି, ଯେବେ ବି ଆପଣଙ୍କ ଏରିଆରେ ଏମିତି ଡଗ୍ ଦେଖୁଛନ୍ତି ଯେଉଁ ଡଗ୍ଟି ପଡ଼ି ରହୁଛି ବା ତାର ଆକ୍ଚୁଆଲି ନିଡ଼ି, ମ୍ୟୁନିସିପାଲିଟିରେ ଯଦି ଆପଣ ରହୁଛନ୍ତି, 1962କୁ କଲ୍ କରନ୍ତୁ। 196, ମୋତେ ଯିଏ କଲ୍ କରିଥିଲେ, ମୁଁ ତାଙ୍କୁ କହିଥିଲି 1962କୁ କଲ୍ କରିବେ ଆଉ ସେ ଆସିବା ପାଇଁ ବାଧ୍ୟ, କାହିଁକିନା ସେ ଗଭର୍ଣ୍ଣମେଣ୍ଟରୁ 80,000 ସାଲେରୀରେ ରହିଛନ୍ତି। ସେ ପୁଣି ରିଟାୟାର୍ଡ଼ ଡକ୍ଟର, କୌଣସି ଡକ୍ଟର ନୁହେଁ। ସେ ଡକ୍ଟର VS ସବୁ ରିଟାୟାର୍ଡ଼ ହେଲା ପରେ, ବହୁତ ବଡ଼ ବଡ଼ ହାଇ ପ୍ରଫେସର ସବୁ, ଡଗ୍ ସ୍ପେଶିଆଲିଷ୍ଟ, ସେମାନେ ରିଟାୟାର୍ଡ଼ ହେଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆମ୍ବୁଲାନ୍ସ ସର୍ଭିସରେ, ଆମ୍ବୁଲାନ୍ସ ସେବାରେ ପୋଷ୍ଟିଂ କରିଛି। 80,000 ତାଙ୍କ ସାଲେରୀ। ସେ ଗୋଟେ ଦୁଇଟା କଲ୍ ବି ପାଉନାହାନ୍ତି। ଆମ କେନ୍ଦୁଝରରେ ଯିଏ ଅଛନ୍ତି 1962ରେ, ମୁଁ ସାର୍ଙ୍କ ସହିତ ପର୍ସନାଲ୍ ଚିହ୍ନିଛି, ସେ ଗୋଟେ ଦୁଇଟା କଲ୍ ମ୍ୟାକ୍ସିମମ୍ ପାଉଛନ୍ତି। 12 ଘଣ୍ଟା ତାଙ୍କର ଡ୍ୟୁଟି, 80,000 ସାଲେରୀ। ତାକୁ ଆମେମାନେ ନିୟୋଜିତ କରିପାରୁନେ ଠିକ୍ସେ। ଆପଣମାନେ ମନେ ରଖନ୍ତୁ, 1962, ଆଉ ଥରେ କଲ୍ କରିବେ। ଯଦି ଗାଈ ଗୋରୁ, ମେଣ୍ଢା, ଛେଳି, ଯାହା ବି ପେଟ୍ ଆନିମଲ୍ ହେଉ, ୱାଇଲ୍ଡ ଆନିମଲ୍ ହେଉ, ମାର୍କେଟ ଉପରେ ଯଦି ପଡ଼ିଛି, ସେମାନେ ଆସିକି ଟ୍ରିଟମେଣ୍ଟ କରିବା ବାଧ୍ୟ। ଆପଣ କଣ୍ଟିନ୍ୟୁଅସଲି କଲ୍ କରିବେ ଆଉ ରେଜିଷ୍ଟର କରିଚାଲିବେ କମ୍ପ୍ଲେନ୍। ତାକୁ ଆସିବା ପାଇଁ ତାକୁ ବାଧ୍ୟ, ଆସିକି ସେମାନେ କରିବେ। ଯଦି ଏ ଡକ୍ଟରକୁ କରିଥାନ୍ତେ 1962କୁ ବାର ବାର ରିଟର୍ନ କଲ୍ କରିକି ବୁକ୍ କଲା, ଯେମିତି ଆମ୍ବୁଲାନ୍ସ ବୁକ୍ କରୁଛନ୍ତି ସେମିତି ସେଟଅପ୍ ତାଙ୍କୁ ଦିଆହେଇଛି, ଆମ୍ବୁଲାନ୍ସ ଦିଆହେଇଛି, ପିଲା ଦିଆହେଇଛନ୍ତି, ସେମାନେ ଆସିକି ଇଞ୍ଜେକ୍ସନ୍ ଦେଇକି ୟାକୁ ତ କେଉଁ ଦୋକାନ ତଳେ ରଖିଦେଇଥିଲେ ବି ରହିଥାନ୍ତା। ତେଣୁକରି ଏଇଭଳିଆ କେସେସ୍ରେ ଆପଣ 1962କୁ ନିହାତି କଲ୍ କରିବେ। ଯିବା, ଭାଇ ଆମର ଆସିଥିଲେ ଆମକୁ ମୋତେ ଦେଖା କରିବା ପାଇଁ, ତାଙ୍କର ଅଲଗା କାମ ବି ଥିଲା। ଯାହା ହଉ, ତାଙ୍କ କାର୍ଟା ଆଜି ଏଇ ସେବା କାମରେ ଲାଗିଗଲା। ସେ ଆସୁଛନ୍ତି, ତାଙ୍କୁ ନେଇକି ଯିବା ଏବେ। ଆକ୍ଚୁଆଲି ଏବେ ଟିକେ ମୁଁ ଭାବୁଛି ମେଡ଼ିକାଲ ନେଇଯିବି, ସାଲାଇନ୍ ଇଞ୍ଜେକ୍ସନ୍ ଦେବି, ତାପରେ ଘରକୁ ନେବି। ରେଡ଼ି କରିଦେଲି, ଏଇଟା ପକାଇଦେବି ପଛପଟେ, ତାପରେ ରଖିବା ତାକୁ। ଭାଇ, ପିମ୍ପୁଡ଼ି ସବୁ ମରିଗଲେ, ଏବେ ଆଣିକି ରଖିପାରିବ ତ କାରରେ? ହଁ, ପିମ୍ପୁଡ଼ି ସବୁ ମରିଯାଇଛନ୍ତି। ହଁ, କେଉଁଠି ରଖିବା ସେଇଟା ହେଲା କଥା। ଏଇ ତଳେ ରଖିବା, ଏଇଟା ପକେଇକି ରଖିବା, ଏଇଟା ଓଲଟେଇ ଦେଇଛି। ଯେଉଁଠି, ହଁ, କେଉଁଠି ବି ରଖିପାରିବା, ଯେଉଁଠି ଆଗରେ ରଖିଲେ ବି ଚଳିବ, ଯେଉଁଠି କମ୍ଫର୍ଟେବଲ୍ ହେଇ ବସିପାରିବ ସେ ଆଗରେ। ହଉ, ହଁ, ଆଗରେ ରହିବ, ଆଗରେ ରହିବ, ଭଲ ହେବ, ସୁବିଧା ହେବ। ହଁ, ଟିକେ ପଛକୁ କରିଦିଅନ୍ତୁ, ଆହୁରି କରିଦେଇଛନ୍ତି ତ, ବାସ୍ ବାସ୍, ରେଡ଼ି। ଚାଲ, ଆଜିଠୁ ଏଇ ଦୁନିଆ ଶେଷ, ଆମ ସାଥିରେ ଯୋଡ଼ି ହେବାର ଟାଇମ୍ ଆସିଗଲା। ଦେଖାଯାଉ ଭଗବାନ ତତେ କ'ଣ କରେ। ସୁନ୍ଦରିଆ ମୁହଁଟା ନୁହଁ ତାର। ହଁ, ହ୍ୟାଲୋ, ହାଇ କହିଦି, ହାଇ, ଆସ ଆସ, କିଛି ହେବନି, ଚାଲ। ତୋର ବାବା ଟିକେ ବସିଲେ, ସାଇଜିକି ସାଇଜିକି ବସିଛି ବାହାରେ। ତୁ କେଡ଼ିକି ଛୋଟିଆ ଜାଗାରେ ବି ସେ ସେଇଠି ରହିଯାଉଛି। ତୁ ବସ ତା, ମୁଁ ପଛରେ ବସିଯାଉଛି, ତୁ ଆଗରେ ଥା। ଏମାନଙ୍କୁ thank you ହେଲା। ମୁଁ ଆକ୍ଚୁଆଲି କଥା ପ୍ରସଙ୍ଗରେ ସିଏ ମୋତେ ଫୋନ୍ କରିଥିଲେ ସତ, ମୁଁ ବି ମଝିରେ ଭୁଲି ଯାଇଥିଲି ଏତେ କାମରେ ବି। ମୁଁ କେବେ ଏମିତି ଭୁଲ କରେନି ହେଲା, ଯାହା ବି ହେଲେ ଆସିଥାନ୍ତି। କିନ୍ତୁ ସେ ଝିଅ ମୋତେ କଲ୍ କରିଥିଲେ ଥରେ 10-15 ଦିନ ତଳେ, ଆଉ ତୁମେ ସେକେଣ୍ଡ କଲ୍ କଲ, ମୋର ତାପରେ ରିକଲ୍ କଲା, ହଁ କି ସତରେ ପଡ଼ିଥିଲା, ମୋତେ ତ କହିଥିଲେ। ମୁଁ ତାଙ୍କୁ କହିଥିଲି ବି ସେଇଦିନ 1962 କଲ୍ କରିଦିଅ ଆଉ ସିଏ ଆସିକି ଟ୍ରିଟମେଣ୍ଟ କରିବେ। ମେ ବି ସେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ଯାହା ହଉ, ତୁମେ ତ ଆଟଲିଷ୍ଟ ପାଣି ପଞ୍ଚେ ମୋତେ ଡାକିଲ, ମୁଁ ଯାଏ। ଆମେ ମେଡ଼ିକାଲ ଆସିଲେ, ଆଣିକି ଆସିଲେ, ଦେଖ 1962ର ଇଏଟା ପୁରା ଛିଡ଼ା ହେଇଛି, କିଛି କାମ ନାହିଁ। ହଁ, ନାଇଁ, 1962ର ଯେଉଁ ଆମ୍ବୁଲାନ୍ସଟା ତାର ୟୁଟିଲାଇଜ୍ ନାହିଁ। ଆଚ୍ଛା, ସେଇଟା ୟୁଟିଲାଇଜ୍ ହେବା କଥା। ସେମାନେ ପଇସା ନେବେ, ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛନ୍ତି, ଆମମାନଙ୍କର ହିଁ ପଇସା ନା। ଚାଲ, ସାଲାଇନ୍ଟା ଦେଲେ ଯାଇ ଠିକ୍ ହେବ, ନଚେତ ନାହିଁ। ହେଲା, ତାର ସାଲାଇନ୍ ଲାଗିଗଲା, ତାର ଇଞ୍ଜେକ୍ସନ୍ 2ଟା ଫୋଡ଼ା ହେଲା, ସେ ପୁରା ଠିକ୍ ହେଇଗଲା ଏବେ। ଚାଲ ଯିବା, ଚାଲ। ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆଉ ଗଲାବେଳେ ପଶିଗଲୁ। ଭାଇ କହିଲେ କିଛି ଗଛ ଆମ ପାଇଁ କିଣିଦେବା ପାଇଁ, ସେ କିଣି ଦେଉଛନ୍ତି ଆମ ଜୁ ପାଇଁ, ମୁଁ କିଣିନି ଏଇଟା। ତ ସେ କହିଲେ କି ମାନେ କିଏ ଆସିଛନ୍ତି ଏତେ ଦୂର, ତାଙ୍କ ଟିକେ ନାଁ ରହିବ କି ତାଙ୍କ ଗଛ ଦୁଇଟା। ମୁଁ ବି ଖୋଜୁଥିଲି ସେଇ ଏଇ ଟାଇପ୍ର ଗଛ ତିନିଟା କି ସେ ଯେଉଁ ବାର୍ଡ଼ ହାଉସ୍ର ସାମ୍ନାରେ ଲଗେଇବା ପାଇଁ, ତାକି ଏଇଟା କଟିଂ କରି କରି ଲଗେଇବି ବୋଲି। ଏବେ ତ ରଖିଦେବି, ଜାଲି କିଣିବି, ତାପରେ ଆକୁ ଲଗେଇବି କାଲି ଆଡ଼େ। ଆଉ ଦୁଇଟା ବଉଳ ଗଛ ମୁଁ ନେଲି, ବଉଳ ଗଛ ଦୁଇଟା ଝଙ୍କାଳିଆ ହେବ ବୋଲି ଆକୁ ଲଗେଇଲି, ଦୁଇଟା ନେବି, ବଉଳ ଗଛ ବି ନେଇଗଲି। ଆଉ ଗୋଟେ କାଠ ଚମ୍ପା ଗଛ ନଥିଲା ଆମର ଟୋଟାଲି, ସେଇଟା ବି ଗୋଟେ ନେଇଗଲେ। ଏଇଟା ପୁଣି ଛୋଟ ବେଳୁ ଏକାଥରେ କଢ଼ ହେଇଛି, ଏବେଠୁ କଢ଼ ହେଇଛି ଏଥିରେ, ଏ ଛୋଟ ବେଳୁ ହିଁ ଫୁଲ ଫୁଟିବ। ତେଣୁକରି ସେ ଭାଇ ମୋ ପାଇଁ ଏଇଟା ମିନି ଜୁ ପାଇଁ ଭାଇ କିଣିଦେଲେ, ମୁଁ କିଣିନି ଏଇଟା। ଆସିକି ଏବେ ପହଞ୍ଚିଲି ଯେ ଏମାନେ ଅନେଇକି ମୋତେ ଅପେକ୍ଷା କର। ସକାଳୁ ଯାଉଛ, ଆଜି କେତେଟା 5ଟା ବେଳୁ ଯାଇଛନ୍ତି। କେ ଖୋଲରେ, ଓ ଓ ଓ ଓ ଯିବା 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 ଯିବା, ଥୟ ଧର, ଆଉ ଗୋଟେ ଦେଖି ମୋତେ କିଛି ଥୟ ଥୟ ଧର, ଥୟ ଧର, ଥୟ ଧର, ଖୋଲୁଟା ବା ଆଗ ଆଗକୁ ନେଇଯିବ ଟିକେ। ଓ ସେ ଇଏ ଗୋଟେ ଗଛ ଗୁଡ଼ା ଅଛି, ଆଣ ତ, ଗଛ ଗୁଡ଼ା ଅଛି, ଆଣ ତ ଭିତରୁ ପଠା। ଚାଲ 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 ଚାଲ, ଏ ଗୋବରା କୁଆଡ଼େ ରେ, ଚାଲ ଭିତରେ, ଚାଲ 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 ଚାଲ, ଭିତରେ ଚାଲ, ଭିତରେ ଚାଲ।
ଏ ଚାରିଟା ବୋଧେ ଆଜି କେତେ ଦିନ, 2 ଦିନ ପରେ ଆଜି ରାତି ତ ଆସିନଥିଲେ ନା? ନାଇଁ, ଥିଲେ ଥିଲେ ଥିଲେ, ରାତି ବି ଥିଲେ, ସବୁବେଳେ ଥିଲେ। ଚାଲ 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 ଚାଲ। ସେ ଗଛ ଗୁଡ଼ା ସେ ଭିତରେ ରଖିଦେ, ଭିତରେ ବାବା ରଖିଦେ, ସେ ଭିତରେ ଖାଇଦେବେ ଇଏ ଗୁଡ଼ା। ଦେଖେ ଘରଟା ସଫା ହେଇଛି ନା ନାହିଁ। ତାର ଆଗ କହିଥିଲି ଭାକୁଳ ଗୋଟେ ଆମର ଭାକୁଳ ଆରକୁ ସଫା କରିଦେବାକୁ। ଏଇଠି ରଖିବାନି ତାକୁ, ଏଠି ରଖିବା ପୁରା କର୍ଣ୍ଣର ହେଇକି। ହଁ, ଘରଟା ପୁରା ରେଡ଼ି ହେଇଯାଇଛି ତାର, କର୍ଣ୍ଣର କରି ରଖିବା ତାକି ଆଉ କାହାକୁ ଯଦି ବି ତାର କିଛି ଥିବ ଆଉ ଯାହା ବି ହେଲେ ତ ରଖିବାକୁ ପଡ଼ିବ। ବାଘାଟାକୁ ସିଆଡ଼େ ନେଇଯିବା, ଏଇ ଘରେ ଆକୁ ଏକା ରଖିବା। ବାଘା ସେଇପଟେ ରହିବ, ନହେଲେ ସେଇପଟେ ରହିବ, ଯେଉଁପଟେ ରହିବ। ବାବା କାମୁଡ଼ି ଦେବ, ବାବା କାମୁଡ଼ି ଦେବ। ଦେଖୁନ କ'ଣ ଥଣ୍ଡା ଥଣ୍ଡା କେଉଁଠି ଆଣିଲୁ ରାମୁ? ହେଁ, ଦାଦା କିଣି ଦେଇଛି ଥଣ୍ଡା ତତେ? ତୁ ମୋ ପାଇଁ ରଖିଲୁନି, ଏକା ଏକା ପିଇଦେଲୁ?
ଆମେ ଦି ଜଣ।
ଦି ଜଣ ପିଇଦେଲ? ଏ ଭାଇ, ମୋତେ ଟିକେ ଦେଲେନି ରେ ଏଗୁଡ଼ା, ମୋତେ ଟିକେ ଦେଲେନି। ହଉ ଚାଲ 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 ଚାଲ। ପାରା ଗୁଡ଼ା ମୋର ଖାଇନାହାନ୍ତି। ଏବେ ମୁଁ ଖୋଲୁନି ତାଙ୍କୁ, ଗୋଟେ ଟାଇମ୍ ହିଁ ଖୋଲିବି, ପୁରା ଟେମ୍ କରି ରଖିବି। ଆଉ ସେ ଆଗ ଭଳିଆ ସବୁବେଳେ ଖୋଲିବିନି କି ସବୁବେଳେ ଛାଡ଼ିବିନି, ତାକି ସେ ଶିଖୁନାହାନ୍ତି। ଖାଇବାକୁ ଏବେ ଦେବା, ପାଣି ଟିକେ ଦେବା। ହଁ, ଗୋଟେ ସେଇ ଜାଗାରେ ରଖ, ଗୋଟେ ଏଇ ଜାଗାରେ ରଖ। ଆ ଏପଟ ନାଇଁ, ଏ ଗନ୍ଧିଆ ପାଣି ପିଇ ଦେଉଛନ୍ତି ଏପଟ ପାଇଁ। ମୁଁ ଏଇଠି ବସିଛି। ନା, ଏଠି ନାଇଁ, ଏଠି ନାଇଁ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ ଚାଲ, ସିଆଡ଼େ ଚାଲ। ସେଇଠି ସେଇଠି ସେଇଠି, ସେ ପାଖରେ, ସେ ପାଖରେ, ସେ ପାଖରେ ଯେଉଁ ଖାଉଛନ୍ତି ମଝିରେ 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 ମଝିରେ। ହଁ, ମୁଁ ବସ୍ତା ଯେମିତି ଏଇ ପାରା ଗୁଡ଼ାକ ଏଇ ଗନ୍ଧିଆ ପାଣି ନ ପିଅନ୍ତି, ହେଲା? ପିଇ ଦେଉଛନ୍ତି। ମୁଁ ପାଣି ସେ ଫ୍ରେଶ୍ ରଖିଛି, ତାପରେ ବି ଏଠି ପିଇ ଦେଉଛନ୍ତି, ଏଇ ପାଣି ପିଅନ୍ତି। ହଁ, ମୁଁ ସେ ଭିତରେ କୁକୁରଟା ଆଣେ, ହେଲା? ଏଇଠି ପାଣି ପିଇବାକୁ ଆସିଲେ ବାଡ଼େଇବୁ। ସାଥିରେ ନେଇଯାଇକିରି ଆ ଯିବା। ଏଇଟା ପେଟିଟା ସାଥିରେ ନେଇଗଲେ ଭଲ। ଆଜା ଆଜା ଆଜା, welcome to new home. ପେଟିଟା ବି ନେଇଯାଇଥିବା। ଚାଲ ଆସିଯିବା, ଆ ଯିବା ଚାଲ ଆଗେ। କିନ୍ତୁ ଆସିଲେ ମୁଁ ଜାଣିନି ବଞ୍ଚିବ କି ନ ବଞ୍ଚିବ। ମୁଁ ତାକୁ ଏକୁଟିଆ କରି ରଖିବି, ଆଉ କାହା ସହିତ ମିଶାଇବିନି। ଆପଣ ନିଜେ କୁହନ୍ତୁ, ଏଇଭଳିଆ ଜାଗାରେ କ'ଣ ବି କରିଥାନ୍ତି? ଛାଡ଼ି ତ ଆସିପାରିବିନି, କିଛି କରିପାରିବିନି। ତେଣୁ ମୁଁ କର୍ତ୍ତବ୍ୟ ମୁଁ କରିବି, ତାକୁ ବଞ୍ଚେଇବାକୁ ଟ୍ରାଏ କରିବି। ଆଉ ଏ କେସେସ୍ରେ ଆପଣ ବି ଜାଣିଥିବେ, ଯେଉଁ ମେରୁଦଣ୍ଡ ଭାଙ୍ଗିଯିବା କେସେସ୍ରେ ମାନେ ଫାଷ୍ଟ 8-10 ଦିନ ବହୁତ ଭଲରେ ଆରି ଭଳିଆ ଚାଲି ଶିଖିବେ, ତାପରେ ତାକୁ ଚାଲି ବି ପାରିବେନି, ତାପରେ ଇଏ ହେଇଯାଆନ୍ତି। ତୋ ପାଇଁ ଗୋଟେ ଘର ହେଲା ଏଇଟା ବା, ଏଇଠି ତୁ ଥା ଆରାମରେ, ହେଲା? ଏଇଠି ଶୁଅ। ହଁ, ଆମେ ତୋ ପାଇଁ ଆମେ ଏତିକି କରିପାରିବା କି ତା ପାଇଁ ଗୋଟେ ଘର ପ୍ରଦାନ କରିପାରିବା, ତାକୁ ଗୋଟେ ଭଲ ଖାଇବା ପିଇବା, ଆଟଲିଷ୍ଟ ଟିକେ ଭାତ ଫାତ ଦେବା ଯେତିକି, ଯେମିତି ସିଏ ପୁରା ହେଲ୍ଦି ହେଇକି ରହିପାରିବ, ସେଇ ଲାଇଫ୍ ଷ୍ଟାଇଲ୍ ଦେବାକୁ ଚେଷ୍ଟା କରିବା। ତାପରେ ବାକି ଭଗବାନଙ୍କ ଉପରେ ଇଚ୍ଛା। ଖାଉଛି ତୁ? ହଁ, ବାସ୍ ବାସ୍, ଖା ଖା, ବିନ୍ଦାସ ଖା, ଆରାମରେ ଖା। ପେଡ଼ିଗ୍ରି ଭାତ ଟିକେ ଖାଉ। ହଁ, ଖା। ଆଉ ଟିକେ ତଳକୁ କରିଦେବି କି? ତଳକୁ କରିଦେବି? ଏଠି ଏଠି। ହଁ, ଏପଟା ଏପଟେ ଆସି ଖା। ଆଉ ଏଠି ଏଠି ଆସି ଖା। ଏଠିକି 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 ଏଠିକି, ଗୋଡ଼ ଦିଟା ସାଇଡ଼୍। ବାସ୍, ଆରାମସେ ଖା, ପେଟ ପୁରାକିରି ଖା। ତାପରେ ଯାହା ହେବ ଦେଖିବା। ହେଲା ନା ହେଲେ ହେଲା, ନହେଲେ ରାଉରକେଲା। ତୁ ଖାଇ ଚାଲେ। ଆମର କେଇ ଦିନ ହେଲା ସେ ବିସ୍କୁଟ ଭାତ ଖାଇକି ସେ ବୋରିଂ ହେଇଗଲାଣି। ଖାଇଦେ। ହଁ, ଖାଇବ ତ ଦୁଇଟା, ଆଉ କ'ଣ? ରଟିଆ ପଳା, ଏଠିକୁ ଆସନି, ଯା ପଳା ପଳା ପଳା। ତାକୁ ନେଇ ଛାଡ଼ିଆ, ମୁଁ ଛୁଇଁବିନି ତାକୁ, ନେଇ ଛାଡ଼ିକା।
ଫିମେଲଟା?
ଫିମେଲଟା, ଫିମେଲଟା।
ରାଗୁନି ଆଉ ମେଲଟା ସିନା ଏଟାକୁ ଦେଖିକିନା ରାଗି ସାରିଛି।
ସେ ଖାଇସାରୁ ଆଗ, ଖାଇସାରୁ, ତା ଉଠେଇଦେବୁ ଖାଇବା। ଭାଇ ଆମର ଗଲେ ଆଜି ଫାଷ୍ଟ ଟାଇମ୍ କେହି ସବସ୍କ୍ରାଇବର ଆମ ସାଥିରେ ଗଲେ, ମୋ କାମ ଦେଖିଲେ ଆଉ ଦିନମାନ ରହିଲେ। 12ଟା 1 ବେଳେ ପହଞ୍ଚିଥିଲେ। ବହୁତ ଭାଇ ଭଲ ଭାଇ ଜଣକ। ଆଉ ଗଲେ ବି ଆମ ସାଥିରେ ବୁଲିଲେ ବି, ରେସ୍କ୍ୟୁ କଲେ ବି, ସବୁ ତାଙ୍କର ଯେଉଁଟା ଭିଜୁଆଲାଇଜେସନ୍ କରନ୍ତି, ଆପଣମାନେ ଯିଏ ଯିଏ ଦେଖୁଛନ୍ତି ଭିଡ଼ିଓ, ଭିଜୁଆଲାଇଜେସନ୍ କରନ୍ତି କି ଏଇଠି ଏମିତି ହେଇଥିବ, ସେମିତି ଏଇଆ ହେଉଥିବ, ସେଇଆ ହେଉଥିବ, ସେ ସେଇଆ ଫିଲ୍ କରିପାରିଲେ ଆଜି। ମୁଁ ସେଇଥିପାଇଁ କହୁଥିଲି ନା କି ଆପଣମାନେ ଯଦି ବାର୍ଥଡ଼େ ଫାର୍ଡ଼େ ଛୋଟ ଛୁଆଙ୍କର ସେଲିବ୍ରେସନ୍ କରୁଛନ୍ତି, ଏଇଠି ମୁଁ ବାର୍ଥଡ଼େ ସେଲିବ୍ରେସନ୍ କରେଇଦେବି। କାହିଁକିନା ମୋତେ ଲାଗୁଛି କି ଏଇ ପଛଆଡ଼େ ମୁଣ୍ଡା ସାହି ବୋଲି ଗୋଟେ ଅଛି, ଯେଉଁଠି ବହୁତ ସାରା ରାମଦାସ ଭଳିଆ ପିଲା ଅଛନ୍ତି, ଯେଉଁମାନେ ସତରେ ପୁଷ୍ଟିକର ଖାଦ୍ୟ ଖାଇପାରୁନାହାନ୍ତି। ତା ସହିତ ଆମ ଜୀବଜନ୍ତୁକ ବି ଅଛନ୍ତି, ତାଙ୍କ ସାଥିରେ ଏଇଠି ଗୋଟେ ବାର୍ଥଡ଼େ ସେଟଅପ୍ କରେଇକି ବେଲୁନ୍ ବଗେରା କରି କେକ୍ କାଟିପାରିବା ଆମେ। ଆଗକୁ ମୋତେ ଲାଗୁଛି କରିବା। ଆଉ ଯଦି ଯିଏ କି ଜେନୁଇନ୍ କାହାକୁ ଦରକାର, ମୁଁ ନମ୍ବର ପ୍ରୋଭାଇଡ଼ କରିବି। ଆପଣ ଇନଷ୍ଟାଗ୍ରାମ japu.arab.petରେ ମେସେଜ୍ କରନ୍ତୁ, ଯଦି କାହାର ବାର୍ଥଡ଼େ ବଗେରା କରନ୍ତି। ଆମେ ଏଇଠି ହେଲେ ତାକି ମୁଁ ଚାହୁଁନି ବାର୍ଥଡ଼େ ପାଇଁ ଏଠି କିଛି ଡେଭଲପ୍ ହଉ, ଯେଉଁ ଛୋଟ ଛୁଆ ଅଛନ୍ତି ସେମାନେ ଦୁଇଟା ଭଲସେ ଖାଇପାରନ୍ତୁ ଆଉ ତାଙ୍କ ପେଟକୁ ଦୁଇଟା ଆହାର ଯାଉ। ଏଇଟା ମାନେ ଜେନୁଇନ୍, ଆପଣ କେବେ ଆସିଲେ ମୁଁ ଫିଲ୍ କରିପାରିବେ। ଆଉ ଯିଏ ଯଦି ବଲ୍କ ଆକାରରେ କରିପାରୁଛି, କାରଣ ପୁରାଟା ଯେହେତୁ ମୁଣ୍ଡା ସାହି ହରିଜନ ସାହି, ସମସ୍ତେ ଏଠି ଲେବର କରନ୍ତି, ଲେବର କାମ କରିବାକୁ ଯାଆନ୍ତି। ତାଙ୍କ ମା ବାପାକୁ ବି ଡାକିକି ଆମେ ଦେଇ ବି ପାରିବା। କିନ୍ତୁ ନଚେତ୍ 50ଟା ପିଲା ପାଇଁ ଆମେ କରିବା, 50ଟା ମିଲ୍ ପ୍ଲସ୍ ଆମ ଜୀବଜନ୍ତୁ ଆମ ସାଥିରେ ସେଲିବ୍ରେଟ୍ କରିକି ଯାଇପାରିବ। ହଁ, ମୁଁ ରିପ୍ଲାଏ ଦେଇପାରୁନି କି କଣ୍ଟାକ୍ଟ ନମ୍ବର ଦେଇପାରୁନି, ଆପଣମାନେ ବୁଝୁଥିବେ ମୋ ପରିସ୍ଥିତି। କଣ୍ଟାକ୍ଟ ନମ୍ବର ଦେଲେ ବହୁତ ସାରା ଫୋନ୍ ଆସିବ, ମୁଁ ଶୋଇ ବସି ପାରିବିନି। ଆଉ କିଛି ଫାଲତୁ ଫୋନ୍ ବି ଆସେ, ରାତି 12ଟାରେ କଲ୍ କରି, ଭାଇ ମୋ ଦେହ କୁକୁର ଦେହଟା କୁଣ୍ଡେଇ ହେଉଛି, ମୁଁ କ'ଣ କରିବି? ଏଇ ଟାଇପ୍ର ବେଶୀ କଲ୍ ଆସେ ବୋଲି ମୁଁ ନମ୍ବର ପ୍ରୋଭାଇଡ଼ କରିପାରୁନି। ବଟ୍ ଆପଣ ମୋତେ ଇନଷ୍ଟାଗ୍ରାମରେ japu.arab.petରେ ମେସେଜ୍ କରନ୍ତୁ। ଥରେ ନ କଲେ ମୁଁ ଯଦି ରିପ୍ଲାଏ ନେଇପାରୁନି, କାରଣ ମଲ୍ଟିପୁଲ୍ ମେସେଜେସ୍ ଆସୁଛି, 2-3 ଥର କରନ୍ତୁ, ମୁଁ ରିପ୍ଲାଏ ନିହାତି ଦେବି। କଥା ତ ହେବି ନିହାତି ଆପଣମାନଙ୍କ ସାଥିରେ। ସେଇ ହିସାବରେ ମୁଁ ଆରେଞ୍ଜ କରିଦେବି, ମ୍ୟାନେଜରକୁ କହିକି ଆରେଞ୍ଜ କରାଇ ଦେଇକି ପାରିବି ଆପଣମାନଙ୍କ ପାଇଁ ଗୋଟେ ବାର୍ଥଡେର ସେଟଅପ୍। ଯାହା ଛୁଆ କରିବାର ଅଛି, ଯେତେ ଦୂରରୁ ଆସନ୍ତୁ, ଏଇଠି ମୁଁ ସେଟଅପ୍ କରିଦେବି, ଆପଣ ଆସିକି ଆରାମସେ ଏନ୍ଜୟ କରି ତାରିଣୀ ଦର୍ଶନ କରି ଯାଇପାରିବେ। ବାହାରିଲୁ ଆମେ ଏବେ, ଆରୁ ଆଉ ମୁଁ। ଆକ୍ଚୁଆଲି ଆରୁର ମାଉସୀର ଆଜି ଜନ୍ମଦିନ, ତ ଆମକୁ ଇନଭାଇଟ୍ ଅଛି, ତ ଯିବାକୁ ପଡ଼ିବ କାମଧନ୍ଦା ଛାଡ଼ିକି। ନହେଲେ କ'ଣ ହେବ, ଘରେ ପୁରେଇବେନି ଆମକୁ ନା, ନଗଲେ ଆମେ ଦୁଇ ଜଣଙ୍କୁ ନା କି। ଯାଉ ଆମେ ଯାଇକି ଟିକେ ବାର୍ଥଡେ ଆଟେଣ୍ଡ କରିକି ଆସୁ। ଏଇଟା ଡାଇରେକ୍ଟ ଲଗାନ୍ତିନି, ଏଇ ଭିତରେ ଗୋଟେ ଅଛି, ସେଇଟାରେ ଖୋଲିକି ଲଗାନ୍ତି। ସେ ଏଇଟା ଖୋଲିଦେ, ଏଇଟା ଖୋଲିଦେ, ସେ ଭିତରେ ଗୋଟେ ଅଛି, ଏଇ ଭିତରେ ଲଗାନ୍ତି ଖୋଲିକି। କିଏ ଜାଣିଛନ୍ତି? ଇଏ ହେଉଛନ୍ତି ମୋ ଆରୁର ଓରିଜିନାଲ୍ ଭଉଣୀ, ମୋର ଝିଆରୀ। ମୁଁ ଗୋଟେ ଓରିଜିନାଲ୍ ମଉସା ତାର, ତେଣୁକରି ଆସିଛି ତା ପାଖକୁ। ତା ମାମାର ଆଜି ଜନ୍ମଦିନ ନା କି? ଇଏ ଆରୁ, ଇଏ ଆରୁର ଭଉଣୀ। ତ ନା କ'ଣ? ମୋତେ ଡାକୁଛି ପୁଣି ମୌସୁ। ମୁଁ କି 2026ରେ ମୌସୁ ଡାକ ଶୁଣୁ ବାକି ଥିଲା, ସେଇଟା ଶୁଣୁଛି ମୁଁ। ଆଉ ମୌସୁ ଡାଇରେକ୍ଟ ଲଗାନ୍ତିନି ବେଟା, ଏଇଟା ଖୋଲିକି ଲଗାନ୍ତି। ୟା ଭିତରେ ଗୋଟେ ଇୟରଫୋନ୍ ଅଛି, ଏଇଟା ଖୋଲନ୍ତି, ସେଇଟା ଲଗାନ୍ତି। ହେଲା, ଆମେ ଆସିଛୁ ତାଙ୍କ ଘରକୁ, ତାଙ୍କର ହାଇଫାଇଆ ଘର। ଏଇ ତେ ହ୍ୟାଣ୍ଡ ସେ କତେ, ତେ ହ୍ୟାଣ୍ଡ ସେ କତେ, ଗେଲ କତେ ଗେଲ। ଓ ହୋ, ହେଲା ଆଉ ଟିକେ ହେଲା ଆଉ ହେଲା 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 ହେଲା। ତୋ ନାଁ କ'ଣ? ଇଏ ମୋତେ ଭିଡ଼ିଓରେ ଦେଖି ଦେଖି ଚିହ୍ନି ଦେଇଛି। ତ ଆମ ଭିଡ଼ିଓ, ଆମ ଘରେ କିଏ କିଏ ଅଛି? ଆମ ଘରେ କିଏ ଅଛି? କିଏ ଅଛି? ମିଆଁ ଅଛି, ଆଉ ଡଗି? ହଁ, ବୁବୁଛି, ଭୁଭୁଛି। ହଁ, ଆଉ ମିଆଁଉ କେତେଟା ଅଛି? କେତେଟା? ଦୁଇଟା ଅଛି। ଓହୋ, ତୁ କୋଉଦିନ ଯିବୁ ଆଉ ଥରେ? ତୁ ଗଲେ ଖେଳିବୁ?
ଏଇଟା କ'ଣ?
ଏଇଟା କିଛି ନାହିଁ, ତୁ ଟିକେ ଥା, ଆମେ ଟିକେ କାମ ସାରିଦେଉ ଜଲ୍ଦି। ତୋର ବାର୍ଥଡେ କଟ୍ ହେଇଗଲେ, ତୋ ମାମାର ବାର୍ଥଡେ କଟ୍ ହେଇଗଲେ ଆମେ ପଳେଇବୁ ଜଲ୍ଦି। ମୋର ବହୁତ ସାଲା କାମ।
ମାମୁ, ଏଇଟା କ'ଣ ଏଇଟା?
ଏଇଟା କିଛି ନୁହଁ। କହିଦେ ଆମେ ଯାଉଛୁ, ଟାଟା କହିଦେ, ଟାଟା ଟାଟା କହିଦେ। ଏଇ ଲାଇଟ୍ରେ କହିଦେ ଟାଟା। କହ ଗୁଡ୍ ନାଇଟ୍ କହ, ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ କହ, ଲାଇକ୍ କହ, ଲାଇକ୍ କରିବେ କହ, ଲାଇକ୍ କରିବେ। ଆରେ କହ ଲାଇକ୍ କରିବେ କହ, ଲାଇକ୍ କରିବେ କହ, ସବସ୍କ୍ରାଇବ୍ କରିବେ। ହଁ, ସେ ଯାହା କହିଲା ସେୟା କରିଦେବେ। ଆମେ ରହୁଛୁ, ଟାଟା, ଗୁଡ୍ ନାଇଟ୍, ବାଏ ବାଏ। ଆଉ ଥରେ ବାଏ ବାଏ କରିଦେ। ହଁ, ବାଏ ବାଏ।